ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅଶ୍ୱିନ ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ, ଯେଉଁ ଶୋର ନାଁ ଲଭ୍ ଗୁରୁ କପଲ୍ ସ୍ପେଶାଲକୁ। ଦର୍ଶକ ବନ୍ଧୁ, ଆଜି ମୋ ପାଖରେ ଏମିତି ଅତିଥି ଅଛନ୍ତି, ସେମାନଙ୍କ କାହାଣୀ ସବୁଠୁ ନିଆରା। ସେମାନଙ୍କ କାହାଣୀ ଏଇଥିଲାଗି ନିଆରା, ସେମାନଙ୍କ ନିଜ ଲାଇଫରେ ଯେତିକି ପ୍ରେମ ଭରି ହେଇଅଛି, ସେମାନଙ୍କର ପରଦା ଉପରେ ମଧ୍ୟ ତାଠୁ ବେଶୀ ପ୍ରେମ ଭରି ହେଇଅଛି। କାହିଁକିନା ମୋତେ ଲାଗେ ବୋଧେ ତାଙ୍କ ପ୍ରେମରେ କେବେ ଝଗଡ଼ା ହେଉନଥିବ। କାହିଁକି କହିଲେ? କାହିଁକି ନା ଯଦି କିଏ ରାଗୁଥିବ, ଆଉ ଜଣେ ତାକୁ ଗୀତ ମାଧ୍ୟମରେ ବହୁତ ସୁନ୍ଦର ଭାବେ ବୁଝେଇ ଦେଉଥିବ। ଅଫକୋର୍ସ ଦର୍ଶକ ବନ୍ଧୁ, ମୁଁ ଆଉ ଲେଟ୍ କରିବିନି, ଡିଲେ କରିବିନି। ସେ କପଲ୍ ହେଉଛନ୍ତି ଓଡ଼ିଶାର ସବୁଠାରୁ ବିଖ୍ୟାତ ସିଙ୍ଗର ବିଷ୍ଣୁ ମୋହନ କବି ଏବଂ ତାଙ୍କର ଗୋଟିଏ ବୋଲି ଧର୍ମପତ୍ନୀ ପ୍ରୀତିନନ୍ଦା ପଣ୍ଡା। ତେବେ ତାଙ୍କ ସହିତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା ତାଙ୍କ ବିଷୟରେ କିଛି।
ସେତେବେଳେ ମ୍ୟାଡ଼ାମ୍, ମାନେ ଏବେ ବି ଅଛନ୍ତି, ସେତେବେଳେ ବହୁତ ସୁନ୍ଦର ଥିଲେ।
ଓ, ଏବେ କମି ଯାଇଛନ୍ତି?
ନାଇଁ, ଏବେ ବି ଅଛନ୍ତି, ବହୁତ ସୁନ୍ଦର ଅଛନ୍ତି। ମାନେ ଆଗ ଅପେକ୍ଷା ଏବେ ବେଶୀ ସୁନ୍ଦର ଅଛନ୍ତି।
ଆଉ ସେତେବେଳେ ମୋ ତାଙ୍କ ମୋବାଇଲ ଉଠୁ ଉଠୁ ଆଉ ଗୋଟେ ମୋବାଇଲ ଦେଖିଲେ କି କ'ଣ ଏଇଟା କାହା ମୋବାଇଲ। ଆଉ ସେତେବେଳେ କି ଜାଣିଲେ, ଫୋନରେ ଦେଖିଲେ କି ଫୋନ୍ଙ୍କ ନାଁ ଅଛି, ସେଭ୍ ଅଛି, ତ ସେତେବେଳେ ଜାଣିଲେ କି
କେମିତି ଫେସ୍ କଲେ ମାଙ୍କୁ ସେ ମୁମେଣ୍ଟ?
ସେ ଟାଇମ୍ରେ କିଛି କଥା କାହାକୁ କେହି କିଛି କହୁନାହାନ୍ତି କି ଜଣାଉନାହାନ୍ତି ଯେ କ'ଣ ହେଇଛି।
ମାନେ ଆପଣ ମାଙ୍କୁ କିଛି କହିଲେନି, ମା ବି ଆପଣଙ୍କୁ କିଛି କହିଲେନି?
ନାଇଁ। ସେତେବେଳେ ବାସ୍ ଜାଣିଛନ୍ତି କି ଯେ ମୋବାଇଲ ଗାୟବ।
ସୋ ଫାଇନାଲି ଦର୍ଶକ ବନ୍ଧୁ, ଆମ ପାଖରେ ବିଷ୍ଣୁ ମୋହନ କବି ଏବଂ ତାଙ୍କ ୱାଇଫ୍ ପ୍ରୀତିନନ୍ଦା ପଣ୍ଡା। ବିଷ୍ଣୁ, ନମସ୍କାର ଆଣ୍ଡ ଭାଉଜ, ନମସ୍କାର।
ନମସ୍କାର।
ମୁଁ ତ ଫାଇନାଲି ଏତେ ଫର୍ମାଲିଟିଜ୍ ହେଇପାରିବିନି, ଯେହେତୁ ମୋ ଭାଇ, ତାହେଲେ ମୁଁ ନିଶ୍ଚୟ ତମକୁ ବିଷ୍ଣୁ ବୋଲି ଡାକିବି। ଆଉ ଯେହେତୁ ନିଜ ଭାଉଜ, ମୁଁ ମ୍ୟାଡ଼ାମ୍ ବୋଲି ଡାକିପାରିବିନି, ଭାଉଜ ବୋଲି ଡାକିବି। ଖରାପ ଭାବିବେନି ମାଇ ଡିଅର୍ ଦର୍ଶକ ବନ୍ଧୁ। ତେବେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବିଷ୍ଣୁ ପ୍ରଥମ ପ୍ରଶ୍ନ ପଚାରିବି, ପ୍ରେମ କହିଲେ ବିଷ୍ଣୁ କ'ଣ ବୁଝନ୍ତି?
ପ୍ରେମ ହେଉଛି ଗୋଟେ ସ୍ପିରିଚୁଆଲ ଥଟ୍। ପ୍ରେମ ମିନ୍ସ ଭଲ ପାଇବା। ଭଲ ପାଇବା ମଣିଷ ମଣିଷ ଭିତରେ ରହିପାରେ। ମାନେ ବିଭିନ୍ନ ପ୍ରକାର ଭଲ ପାଇବା ଅଛି। ମଣିଷ ଯଦି ସାମ୍ନା ଜଣକୁ ଭଲ ପାଇ ନ ପାଇପାରିବ, ତାହେଲେ କି ମଣିଷ? ଯଦି ମଣିଷତ୍ୱ ଅଛି, ଯଦି ହ୍ୟୁମାନିଟି ଅଛି, ତାହେଲେ ଭଲ ପାଇବା ଅଛି। ଯୋଉଠି ଭଲ ପାଇବା ନାହିଁ, ତାହେଲେ ହ୍ୟୁମାନିଟି ନାହିଁ।
क्या बात है, क्या बात है, ବହୁତ ବଢ଼ିଆ। ଦେନ୍ ଭାଉଜ, ଆପଣଙ୍କ ହିସାବରେ ପ୍ରେମର ମାନେ କ'ଣ?
ପ୍ରେମର ଅର୍ଥ ଲାଇଫରେ କାହା ପାଇଁ ତ ଜଣଙ୍କ ପାଇଁ ବଞ୍ଚିବା ପାଇଁ ପଡ଼ିବ, ଆଉ ସେଇଟା ହିଁ ଗୋଟେ ମାଧ୍ୟମ ବଞ୍ଚିବାର, ଖୁସି। ଆଉ ପ୍ରେମ ସବୁକିଛି ଦିଏ, ସେଇ ତା ଲାଗି ହିଁ ବଞ୍ଚିବାକୁ ପଡ଼େ। ଆଉ ସେ ଛୋଟ ପିଲା ହଉନା କାହିଁକି କି ବାପା ହଉ କାହିଁକି, ଗୋଟେ ଛୋଟ ପିଲା ମାନେ ପଶୁ ବି, କେହି ନଥିଲେ ବି ଗୋଟେ ପଶୁକୁ ବି ନେଇକି ଆମେ ଖୁସିରେ ବଞ୍ଚୁଛୁ, ତାକୁ ବି ଭଲ ପାଉଛୁ। ତ ପ୍ରେମ ନିହାତି ଜରୁରୀ ଲାଇଫରେ।
ଆପଣ ବାହା ହେବା ସମୟରେ ବିଷ୍ଣୁମୋହନ କବିକୁ କାହିଁକି ଚୁଜ୍ କଲେ? ପଶୁ ଫଶୁ ମିଳିଥିଲେ ଆପଣ?
ନାଇଁ, ପ୍ରେମର ମିନ୍ସ କହୁଛି ନା।
ନାଇଁ, ଜୋକ୍ସ ଏପାର୍ଟ ଭାଉଜ, ଯେତେବେଳେ ଦିଅର ହିସାବରେ ଟିକେ ଟିକେ ମଜା ମଧ୍ୟ, ମୁଁ ଭାବୁଛି ଆପଣ ଖରାପ ଭାବିବେନି।
ନିଶ୍ଚିତ ନାଇଁ।
ଦେନ୍ ଫାଇନାଲି ବାହାଘର ପ୍ରେମ କଥା ଯେତେବେଳେ ମୁଁ କହିଲିଣି, ଆପଣ ତାଙ୍କ ଭିତରେ ଏମିତି କ'ଣ ସ୍ପାର୍କ ଦେଖିଲେ ଆଉ କେଉଁ ସମୟରେ ଆପଣଙ୍କର ପ୍ରଥମ ଦେଖା ହେଇଥିଲା ବିଷ୍ଣୁଙ୍କ ସହିତ?
ପ୍ରଥମ ଦେଖା ତ ସେମିତି ମୁଁ କଲେଜରେ ଯେତେ ଥର ବି ଏଣ୍ଟ୍ରି କରୁଥିଲି, ଏମିତି ତ ସେ କଲେଜରେ ରୁହନ୍ତିନି। କାହିଁକିନା ସେ ବିଜି ରୁହନ୍ତି। ଆଉ ହଠାତ୍ କେତେବେଳେ କେତେବେଳେ ଏମିତି ଯଦି ସେ କଲେଜ ଭିତରେ ଥାଆନ୍ତି ତ ଏମିତି ଭେଟ ହେଇଯାଏ, କିନ୍ତୁ ସେ ମୁଣ୍ଡ ଉଠେଇ ଅନାନ୍ତିନି। ଆଉ ସେତେବେଳେ ମୁଁ ଶୁଣୁଥିଲି କି ଏଠି ଗୋଟେ ବହୁତ ଭଲ ସିଙ୍ଗର ଅଛନ୍ତି, ଖାଲି ଶୁଣୁଥିଲି, କିନ୍ତୁ ମୁଁ ଜାଣିନଥିଲି କି ଯେ କିଏ ସେ। ଫାଷ୍ଟ ଯେତେବେଳେ ସେ ପ୍ରୋଗ୍ରାମ ଗୋଟେ କଲେଜ ତରଫରୁ ଆମର ଆନୁଆଲ୍ ଫଙ୍କସନ୍ ହୁଏ, ଆଉ ସେଠି ଗୋଟେ ଗଣେଶ ମନ୍ଦିର ପାଖରେ ଗୋଟେ ଗଣେଶ ବନ୍ଦନା ସେ ଫାଷ୍ଟ ଗାଉଥିଲେ ଷ୍ଟେଜରେ। ଆଉ ସେଠି ବି ଆମର ବି କମ୍ପିଟିସନ୍ ଥିଲା। ତ ମୁଁ ସେଇଠି ଷ୍ଟେଜରେ ଯେତେବେଳେ ଦେଖିଲି କି ଏଇ ଆମ କଲେଜର ସିଙ୍ଗର, ତାହେଲେ ମୁଁ ସେତେବେଳେ ଜାଣିନଥିଲି, କେବଳ ଗୀତ ଶୁଣୁଥିଲି।
କୋଉ କଲେଜରେ ପଢୁଥିଲେ ଆପଣ ସେତେବେଳେ?
ଆମେ ଗୁରୁ ହରେକୃଷ୍ଣ ବେହେରା କଲେଜ ପଢୁଥିଲି।
ଇନ୍ ବାଲେଶ୍ୱର, ଓକେ।
ସେଠି ମୁଁ କେବଳ ଶୁଣିଲି ଯେ ଜାଣିଲି ଗୀତ ବହୁତ ସୁନ୍ଦର ଗାଉଛନ୍ତି। ଦେଖିଲି, ମୁଁ ଏତେ ସୁନ୍ଦର। ତାପରେ ସେତେବେଳେ ଟିକେ ସୋନୁ ନିଗମଙ୍କର ଭଏସ୍ ଟିକେ ଟିକେ ଆସୁଥିଲା, ତାଙ୍କର ଏତେ କ୍ଲିନ୍ ଥିଲା ଭଏସ୍ ନାଇଁ। ଆଉ ସେତେବେଳେ ଯେତେବେଳେ ମୁଁ ଜାଣିଲି କି ପଛରେ ମୋ ଫ୍ରେଣ୍ଡ କହିଲେ କି ଜଣେ ଯେ ଇଏ ହିଁ ଆମର ଯେଉଁ କଲେଜରୁ ଇଏ ପୁରା ଆମ ସେଇ ସିଙ୍ଗର ଯିଏ ବହୁତ ଭଲ ଗାଆନ୍ତି।
ଦେନ୍ ଆମେ ଭାଉଜ ଆପଣଙ୍କ ପାଖକୁ ଆସିବା। ଦେନ୍ ମାଇ ଡିଅର୍ ସିଙ୍ଗର ବିଷ୍ଣୁ, ସେତେବେଳକୁ ଆପଣ ପ୍ରୀତିଙ୍କ ସହିତ, ମାନେ ଭାଉଜଙ୍କ ସହିତ ଲିଙ୍କଅପ୍ ଥିଲେ ନା ଲିଙ୍କଅପ୍ ହେଇନଥିଲେ?
ନାଇଁ, ମୁଁ ତାଙ୍କୁ ଭଲସେ ଦେଖିନଥିଲି।
ସେ ପର୍ଯ୍ୟନ୍ତ ଜାଣିନଥିଲେ।
ମୁଁ ମାନେ ଯେତେବେଳେ, ହଁ, ଯେତେବେଳେ ସେ ଆଡ଼ମିସନ୍ ପାଇଁ ଆସିଥିଲେ। ଆମର ସେଇଟା ଗୁରୁକୁଳ ଥିଲା। ଗୁରୁକୁଳ means Guru Harekrushna Behera College of Art and Culture. Music ପାଖରୁ ଆରମ୍ଭ କରି ସବୁ ଟାଇପ୍ର ଗୀତ, ମାନେ ଗୀତ, ନାଚ ସବୁ କିଛି ଶିଖା ହେଉଥିଲା। କେବଳ ଆର୍ଟ ନଥିଲା।
କେବଳ ଆର୍ଟ ନଥିଲା।
ଚିତ୍ର ନଥିଲା।
ଆଚ୍ଛା, ଓକେ।
ସେ ଚିତ୍ର ମ୍ୟାଡ଼ାମ ଭଲ କରନ୍ତି। ଯେହେତୁ ଚିତ୍ର ପାଇଁ +2 ପାସ୍ ଆଉଟ୍ ହେବା ନିହାତି ଦରକାର ବାଲେଶ୍ୱରରେ, ତେଣୁ ସେ ପାଇଁ ସେ ଆସିଲେ, ଓଡ଼ିଶୀ ଡ୍ୟାନ୍ସରେ ଭର୍ତ୍ତି ହେଲେ। ସେ ଯେଉଁଦିନ ଆଡ଼ମିସନ୍ ହେଲେ, ସେଦିନ ତାଙ୍କ ଗାର୍ଡ଼ିଆନ୍ ଆସିକି ମାନେ ଆମର ଯେଉଁ ଅଫିସରେ ଆଡ଼ମିଟ୍ କରାଯାଏ, ଯେଉଁଠି ଆଡ଼ମିସନ୍ କରାଯାଏ, ସିଏ ରାସ୍ତା ପାଉନଥିଲେ।
ଆଡମିନିଷ୍ଟ୍ରେଟିଭ ଅଫିସର ରାସ୍ତା ପାଉନଥିଲେ।
ଅଫିସର ପାଉନଥିଲେ। ମୁଁ ତାଙ୍କୁ ରାସ୍ତା ଦେଖେଇଲି, ନେଇକି ଦେଖେଇଲି ଆଡ଼ମିସନ୍। ମୁଁ ଆକୁ ଦେଖିନଥିଲି। ଆଉ ତାଙ୍କ ଗାର୍ଡ଼ିଆନକୁ ଦେଖେଇଦେଲି। ତାପରେ କିଛି ଦିନ ପରେ ତିନି ଚାରିଟା କ୍ଲାସ୍ ବୋଧେ କ୍ଲାସ୍ ଜଏନ୍ କଲେ। ସେ କ୍ଲାସ୍ ଜଏନ୍ କଲା ବେଳକୁ ମୁଁ ଥରେ ସେଥର ଦେଖିଛି, ଏ ନୂଆ ପିଲାଟା କିଏ ଜଣେ ଆସିଛନ୍ତି ଆମ କଲେଜକୁ। ଆଉ ସେତେବେଳେ ମ୍ୟାଡ଼ାମ୍, ମାନେ ଏବେ ବି ଅଛନ୍ତି, ସେତେବେଳେ ବହୁତ ସୁନ୍ଦର ଥିଲେ।
ଏବେ କମି ଯାଇଛନ୍ତି?
ନାଇଁ, ଏବେ ବି ଅଛନ୍ତି, ବହୁତ ସୁନ୍ଦର ଅଛନ୍ତି, ମାନେ ଆଗ ଅପେକ୍ଷା ଏବେ ବେଶୀ ସୁନ୍ଦର ଅଛନ୍ତି।
ଆଚ୍ଛା, ତ ସେଇ ସମୟରେ ଆପଣ ତାଙ୍କର ଜଣେ ଫ୍ୟାନ୍, ଯେହେତୁ ଭଲ ଗାଉଥିଲେ ଭଲ, ତ ପ୍ରଥମେ ଆପଣ ତାଙ୍କର କୋଉ ଗୀତରେ ଶୁଣିଥିଲେ ଯୋଉ ଗୀତ କି ଆପଣଙ୍କୁ ଭଲ ଲାଗିଥିଲା, ହଁ, ବହୁତ ବଢ଼ିଆ ଗାଉଛନ୍ତି?
ଫାଷ୍ଟ ଭଜନ ଶୁଣିଥିଲି ଧୂପରୁ ସୁବାସ, ଯେଉଁଟା ସୋନୁ ନିଗମ ଗାଇଥିଲେ। ଆଉ ସେଇଟା ମୋତେ ପୁରା ସେମ୍ ଟୁ ସେମ୍ ଭଏସ୍ ଲାଗିଥିଲା। ସେଥିପାଇଁ ମୁଁ ବି ମାନେ ଚମତ୍କାର ଲାଗିଲା ମୋତେ, ଏମିତି ଏତେ ସେମ୍ ଭଏସ୍ କେମିତି ଆସିପାରିବ।
ତ ପ୍ରଥମ ଗୀତ ଯୋଉଥିରେ କି ଆମ ଭାଉଜ ଇମ୍ପ୍ରେସ୍ ହେଇଥିଲେ, ଆମେ ଚାହିଁବୁ ସେ ଗୀତରୁ ଟୁ ଲାଇନ୍ସ ଗାଇବା ପାଇଁ।
ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର, ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର।
ଆରେ ବାহ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
ତେବେ ପ୍ରଥମ ଗୀତ ଯୋଉ ଗୀତରେ କି ଭାଉଜ ଇମ୍ପ୍ରେସ୍ ହେଇଯାଇଥିଲେ, ଦେନ୍ ତାପରେ କେମିତି ଆପଣଙ୍କ କାହାଣୀ ଆଗକୁ ଆଗକୁ ବଢ଼ିଲା?
କାହାଣୀ ଆଗକୁ କ'ଣ, ସେଇଠୁ ତ ସେମିତି ନା ସିଏ ମୋତେ ଦେଖୁଥିଲେ ନା ମୁଁ ଦେଖୁଥିଲି, ବାସ୍ ନର୍ମାଲ ଥିଲା ତ।
ନର୍ମାଲ ଥିଲା, ସତ କଥା କହିଲେ?
କିଛି ନର୍ମାଲ ନଥିଲା।
ତ ସେଇ ଆବନର୍ମାଲ ଜିନିଷଟାକୁ ମୁଁ ଜାଣିବାକୁ ଚାହୁଁଛି। ତ ସ୍ପେଶାଲି ଏଇ କଥାଟି ହିଁ କେବଳ ବିଷ୍ଣୁ କହିପାରିବେ, ପ୍ଲିଜ୍ କୁହନ୍ତୁ।
ମୁଁ ଦେଖିଲି ଯେ ବହୁତ ଶାନ୍ତ, ବହୁତ ସରଳ ସେ, ମାନେ ଗୋଟେ ସାଇଡ୍ରେ, କାନ୍ଥ ସାଇଡ୍ରେ ଠିଆ ହେଇଥିବ ଗୋଟେ ପିଲାଟି। ମୁଁ କହିଲି, ପିଲାଟି କାହିଁକି ମାନେ ଏତେ ଏତେ ସିମ୍ପଲ୍ ଜଣେ କେମିତି ହେଇପାରିବ? କାହିଁକିନା ମୁଁ ସେମିତି, ମୋତେ ଭଲ ଲାଗେ ସିମ୍ପଲ୍ ରହିବା ପାଇଁ, ଏକାକ ରହିବା ପାଇଁ ଭଲ ଲାଗେ। ମୁଁ ସବୁବେଳେ ଦେଖେ, ଯେତେବେଳେ ତାଙ୍କର କ'ଣ ହେଇଥାଏ ମୁଁ ଜାଣିନି, କାଳେ ଝଗଡ଼ା ହେଇଥିବ ଘରେ, ମୁଁ ଜାଣିନି।
ମାନେ ଆପଣ ଭାବନ୍ତି ଯେ କାଳେ ଡେଲି ଡେଲି ଝଗଡ଼ା ହେଇକି ସେ ଘରେ
ନାଇଁ, ମୁଁ ଏବେ ମାନେ ମୁଁ ମଜା କରୁଛି just।
Okay okay
ସେତେବେଳେ ମୁଁ ଭାବୁଥିଲି, ଏତେ ସିମ୍ପଲ୍ ଜଣେ କେମିତି ହେଇପାରିବ? ଗୋଟେ ମାନେ ଆମର ଯୋଉ ଗେଟ୍ ଅଛି, ମାନେ ତାଙ୍କର ରିହର୍ସାଲ ଗୋଟେ ରୁମ୍ ଅଛି ବଡ଼ ଯୋଉଟା ଥାଏ ହଲ୍ଟା, ସେ ହଲ୍ରେ ଗୋଟେ ପାଚେରୀ ଅଛି, ପାଚେରୀ ସାଇଡ଼୍ରେ ସବୁବେଳେ ଠିଆ ହେଇଥିବେ, ଏମିତି ଠିଆ ହେଇକି ମାନେ କ'ଣ ଭାବୁଥିବେ ଆଉ। ମୁଁ କହିଲି, ଜଣେ ପିଲା ଏତେ ଏକା ଏକା କେମିତି ହେଇପାରେ? କିଛି ତ ସେବେଠୁ ମୋ ମନରେ ଲାଗିଲା, ମୁଁ ନାଇଁ, ମେ ବି ସେଇ ଝିଅଟି ମୋର ହେଇପାରେ।
ସେ ଝିଅଟି, ଓକେ।
ଆଉ ମନରେ କିଛି ଆସିଲା, କିନ୍ତୁ ମୁଁ କେବେ ଏକ୍ସପ୍ରେସ୍ କରିପାରିନି, କେବେ କହିନଥିଲି। ତାପରେ ଧୀରେ ଧୀରେ ମୁଁ ପ୍ରାକ୍ଟିସ୍ କଲାବେଳେ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ ହୁଏ, ଆଙ୍କର ପ୍ରାକ୍ଟିସ୍ ଆରମ୍ଭ ଯେମିତି ହୁଏ, ମୋର ମାନେ ଏମିତି କୋ ଇନସିଡେଣ୍ଟ ଯେ ମୋର ଯେଉଁ ମାନେ କ୍ଲାସ୍ ରୁମ୍ ସାମ୍ନାରେ ତାଙ୍କର ହଲ୍ଟା ଅଛି, ମୁଁ ଡାଇରେକ୍ଟ ସେପଟୁ ମୋର ନଜର ଚାଲି, ଯେତେବେଳେ ଇଏ ପଳେଇ ଆସନ୍ତି, ମୁଁ ତାନପୁରା ଧରିକି ପ୍ରାକ୍ଟିସ୍ କରୁଥାଏ, ମୋ ନଜର ପଳେଇଯିବ ତାଙ୍କ ଆଡ଼କୁ। ନଜର ପଳେଇଲେ ମୁଁ କବାଟ ସାଙ୍ଗେ ସାଙ୍ଗେ ଦେଇ ଦେଇକି ମୁଁ ପ୍ରାକ୍ଟିସ୍ କରେ। ମୁଁ ଏତେ ଆଉ ମାନେ ମୋର ସବୁବେଳେ କ'ଣ, ମୋର ଗୋଟେ ଜିନିଷକୁ ନଜର ଥାଏ, ସେଇଟା ହେଲା ମ୍ୟୁଜିକ୍।
ମ୍ୟୁଜିକ୍।
ମୁଁ ଆଉ କିଛି ବୁଝେ ନା ଦୁନିଆରେ, ଏବେ ବି ସୁଦ୍ଧା କିଛି ବୁଝେ ନା। କେବଳ ଯେ ଯଦି ସମସ୍ତଙ୍କୁ କହିଦେଇଛି ଆଗରୁ, ଯଦି ମ୍ୟୁଜିକ୍ ପରେ କିଏ ମୋ ନିଜର ଥାଏ, ସେ ହେଲେ ପ୍ରୀତି।
ପ୍ରୀତି, ଓକେ।
ପ୍ରଥମତଃ ମୋର ନିଜର ଯେ ବାପା ମା, ବାପା ମାଙ୍କ ପରେ ମୋର ମ୍ୟୁଜିକ୍। ବାପା ମା ତ ଭଗବାନ, ତାଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ପାରିବ।
ଏକଦମ ରାଇଟ୍, ଏକଦମ ରାଇଟ୍। ତାଙ୍କ
ତେଣୁ ଭଗବାନଙ୍କ ପରେ ମୋର ଆସିଲା ଅତି ପ୍ରିୟ ମ୍ୟୁଜିକ୍।
ମ୍ୟୁଜିକ୍ ପରେ ହେଉଛନ୍ତି ମୋର।
ତ ସେ ପ୍ରୀତି ଆପଣଙ୍କୁ କେମିତି କେମିତି ନିଜର ନିଜର ଧୀରେ ଧୀରେ ଆଗକୁ ବଢ଼ିଲେ? ତାଙ୍କୁ ତ ଦେଖୁଥିଲେ, ଜାଣୁଥିଲେ, କେବେ ପ୍ରଥମେ କଥା ହେବାକୁ ସାହସ କରିଥିଲେ? ସେ ଦିନ କେମିତି ଥିଲା? କୋଉ ଦିନ ଆପଣ ପ୍ରଥମେ ଦି ଜଣ ଦି ଜଣଙ୍କ ସହିତ କଥା ହେଇଥିଲେ? ମ୍ୟାଡ଼ାମ୍ କ'ଣ କହିବେ, ସେ ଦିନ ମନେ ଅଛି?
କଥା ତ ସେ ହୁଅନ୍ତିନି, କଥା ମୁଁ ଆଗେ ହେଇଥିଲି।
ଓ, ଆଗ ଆପଣ କଥା ହେଇଥିଲେ। ତ ସେ ଦିନ କେମିତି ଥିଲା? କାହିଁକି କଥା ହେଇଥିଲେ? ଅଟୋଗ୍ରାଫ ପାଇଁ ନା ଫଟୋଗ୍ରାଫ ପାଇଁ?
ନାଇଁ, ନାଇଁ। ନାଇଁ,
ସେତେବେଳେ ସେତେ ଏଷ୍ଟାବ୍ଲିଶ ହେଇନଥିଲି ମୁଁ। ଫଟୋଗ୍ରାଫ ଆସିବ କୋଉଠୁ? ମୁଁ କେହି ଜାଣିନଥିଲେ ମତେ।
ଆକ୍ଚୁଆଲି ଆମର ଡାନ୍ସର ଥିଓରି ଆଉ ଓଡ଼ିଶୀ ଭୋକାଲ ସେ କରୁଥିଲେ ସେତେବେଳେ, ସେ ଥିଓରି ପ୍ରାୟ ସେମ୍ ଥିଲା। ତ କେହି ସେଠି ଆମେ କ୍ଲାସ୍ ଫ୍ରେଣ୍ଡ ସବୁ ଛୁଟି ହେଲା ପରେ ମୁଁ କ'ଣ କରେ କି ଥିଓରି ଟିକେ ବୁଝିବା ପାଇଁକି ତାଙ୍କ ପାଖକୁ ଯାଉଥିଲି।
ଆଚ୍ଛା, ଥିଓରି ଆକ୍ଚୁଆଲି ଥିଓରି ବୁଝିବା ପାଇଁ ଯାଉଥିଲେ ନା ଥିଓରି ବାହାନାରେ ଆଟଲିଷ୍ଟ ଟିକେ କଥା ହେଇଯାଏ ସେଇ ବାହାନାରେ ଯାଉଥିଲେ?
ନାଇଁ ନାଇଁ, ସେତେବେଳେ ମୁଁ ଏତେ ସିରିୟସ୍ ନଥିଲି। ତ ମୁଁ ଥିଓରି ବୁଝୁଥିଲି, ତ ବୁଝୁ ବୁଝୁ ସେଇ ଟାଇପ୍ରେ ସେଇ ଟାଇମ୍ରେ କଥା ହଉ ହଉ, କ'ଣ କଥା ହଉ, ଏମିତି ସେ ବି ବୁଝେଇ ଦିଅନ୍ତି ଟିକେ ଆମକୁ।
ଆମେ ତ ଜାଣିଛୁ ବିଷ୍ଣୁ ବୁଝେଇବାରେ ବହୁତ ଏକ୍ସପର୍ଟ।
ନାଇଁ, ସେତେବେଳେ ମାନେ ସେତେବେଳେ ପ୍ରେମ ହେଇନଥିଲା, ସତ କଥା।
ଓକେ ଓକେ
କିନ୍ତୁ ମନରେ ଥିଲା।
କିଛି କିଛି ମାନେ ନା, ସେତେବେଳେ ମାନେ ସିଏ ଯେତେବେଳେ ଆସିଥିଲେ ବୁଝିବା ପାଇଁ ସେତେବେଳେ ହେଇନଥିଲା।
ମନରେ ଥିଲା?
ତାପରେ କିଛି ଦିନ ଦେଖିଲା ପରେ ଯୋଉ ତାଙ୍କର ଉଦାସୀ ଆଖି, ମାନେ ଏତେ ଏକଦମ ଏକାମ୍ର ଚିନ୍ତାଧାରା, ମାନେ ସେ ସବୁ ଠିଆ ହେଇକି ଭାବୁଥିବେ ଯେତେବେଳେ, ମୁଁ ଭାବିଲି ପିଲାଟା ଏତେ ସିମ୍ପଲ, ଏତେ କେମିତି ଶାନ୍ତ ସରଳ ହେଇପାରୁଛି, କିଛି ନା କିଛି ଭଲ ଗୁଣ ତା ଭିତରେ ଥିବ।
ତ ଏମିତି କୋଉ ଦିନ ଥିଲା ଯୋଉଦିନ କି ଆପଣ ତାଙ୍କ ବିଷୟରେ ଧୀରେ ଧୀରେ ଭାବିବାକୁ ଆରମ୍ଭ କଲେ?
ସେମିତି ଦିନ ଆସିଲା ଯେତେବେଳେ ବେଶୀ ମୁଁ କ'ଣ କି ବେଶୀ ଆଟାଚମେଣ୍ଟ ଆସେ, ସିଏ ମ୍ୟାକ୍ସିମମ୍ ଯେଉଁ ଟାଇମ୍ରେ ସିଏ ବୁଝିପାରନ୍ତିନି। ମୁଁ କ'ଣ କି କଲେଜରେ ସମସ୍ତେ ମୋତେ ଭଲ ପାଆନ୍ତି ସମସ୍ତେ, ଆଉ ମୁଁ ସିନିୟର ଥିଲି। ଯେଉଁ ବର୍ଷ ଇଏ ଏଣ୍ଟ୍ରି କଲେ ସେ ବର୍ଷ ମୁଁ ମାନେ ପରୀକ୍ଷା ଦେଇ ସାରିଥିଲି, ବାହାରିକି ଭୁବନେଶ୍ୱର ପଢ଼ିବା ପାଇଁ ଆସିବି। ଆଉ ସେଇ ବର୍ଷ ସିଏ ହିଁ ଯାଇଛନ୍ତି ସେଠି ଆଡ଼ମିସନ୍ ନେଇଛନ୍ତି। ମୁଁ ସିନିୟର ମାନେ ମୋତେ ଆସିକି ବୁଝାବୁଝି କରନ୍ତି, ଏଇଟା କ'ଣ ହେବ, ଏଇଟା କ'ଣ ହେବ। ମୁଁ ଯାଇକି ତାଙ୍କ, ଯେହେତୁ ମୋର ଡିପାର୍ଟମେଣ୍ଟ, ମୁଁ ତାଙ୍କ ଯାଇପାରିବି, ମୁଁ ଯାଇକି ତାଙ୍କୁ ଗୀତ ଫୀତ ଗାଏ, ଆଇଟମ୍ସ ଗାଏ। ସେ ସମୟରେ ଇଏ ମାନେ ପ୍ରାକ୍ଟିସ୍ କରନ୍ତି। ଆଉ ଗୁରୁଜୀ ବି ବହୁତ ଭଲ ପାଆନ୍ତି ମୋତେ। ମୋ ପାଖରେ ଆଜି ଗୁରୁଜୀ ନାହାନ୍ତି, ଗୁରୁ ହରେକୃଷ୍ଣ ବେହେରା, କିନ୍ତୁ ବହୁତ ଭଲ ପାଆନ୍ତି ମୋତେ, ଆଙ୍କୁ ବି ବହୁତ ଭଲ ପାଆନ୍ତି। ଗୋଟେ ଭଲ ଷ୍ଟୁଡେଣ୍ଟ ହିସାବରେ ଆଙ୍କୁ ମୋତେ ବି ବହୁତ ଭଲ ପାଆନ୍ତି। ମୋ ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ, କହିଲେ ମୁଁ ମୋତେ ଯେତେବେଳେ ଦେଖିଥିଲେ କହିଲେ ଦିଲ୍ଲୀରେ ନେଇକି ରଖିବି ତୋତେ, ଏମିତି ବହୁତ, କାହିଁକିନା ସିଏ ମାନେ ପୃଥିବୀର ଲୋକ ତାଙ୍କୁ ଜାଣିଛନ୍ତି ସବୁ, ମାନେ ଏମିତି କୌଣସି ନାହିଁ ଜାଗା ସିଏ ଯାଇନାହାନ୍ତି। ବହୁତ ଭଲ ଲୋକ ଥିଲେ। ଆଉ ସେଇଠି ହିଁ ମୁଁ ତାଙ୍କୁ ଦେଖିଲି। ବେଳେବେଳେ ମାନେ ଇତ୍ତେଫାକ ହୁଏ ଯେ ଆସିକି ମିଶନ୍ତି, ମୋ ପାଖରେ ବସନ୍ତି, ଯେ ବୁଝେଇ ଦିଏ ତାଙ୍କୁ, ଥିଓରି ବୁଝେଇ ଦିଏ ଆଉ କେମିତି କେମିତି ଡ୍ୟାନ୍ସରେ। ମୁଁ ତ ଡ୍ୟାନ୍ସ ଫାନ୍ସ ଜାଣିନି, ବାସ୍ ତାଙ୍କୁ ଥିଓରିଟିକାଲି ଯାହା ନଲେଜ ମୁଁ ଜାଣିଛି, ମୁଁ ତ ବେଶୀ କିଛି ଜାଣିଥାଏ, ଯେତିକି ଜାଣିଥାଏ କହିଦିଏ। ସେ ଧୀରେ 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 ବେଶୀ ମିଳାମିଶା ହେବା ଦ୍ୱାରା ଗୋଟେ ମନ ଭିତରେ ଆସିଲା ଗୋଟେ ତମେ ଯୋଉ କୁହ କ'ଣ ସ୍ପାର୍କ।
ଗୋଟେ ଫିଲିଙ୍ଗସ୍ ଆସିଲା, ସ୍ପାର୍କ, ଏକଦମ।
ସ୍ପାର୍କ ହେଲା।
ସ୍ପାର୍କ ସୃଷ୍ଟି ହେଲା। ତେବେ ଯେତେବେଳେ ସେ ସ୍ପାର୍କଟି ସୃଷ୍ଟି ହେଲା ମନରେ ବିଷ୍ଣୁ ମୋହନ କବିଙ୍କର, ସେ ସମୟରେ ମନ ଭିତରେ ଯେତେବେଳେ ଘଣ୍ଟି ବାଜିଲା, କୋଉ ଗୀତଟି ମନ ଭିତରେ ଆପଣ ଗୁଣଗୁଣାନ୍ତି ଯେତେବେଳେ ନୂଆ ନୂଆ ଆପଣଙ୍କର ପ୍ରେମ ହେଲା, କୋଉ ଗୀତ ସେ?
ସେତେବେଳେ ଗୀତ କ'ଣ ମୋର ମନେ ପଡ଼ିବନି ଏବେ।
ମୁଁ କହିଦେବି।
ଅଫକୋର୍ସ, ଡେଫିନେଟଲି ଆପଣ କୁହନ୍ତୁ, କ'ଣ ଥିଲା ସେ ଗୀତ ଯୋଉ ଗୀତ କି ସେ ଗୁଣଗୁଣଉଥିଲେ ସେତେବେଳେ?
ଯେତେବେଳେ ରିଲିଜ ହେବାର ଥିଲା ପ୍ରାୟ କାଇଟ୍ସ ଫିଲ୍ମ, ସେଥିରେ ଜିନ୍ଦଗି ଯୋଉ ସଙ୍ଗଟା, ସେତେବେଳେ ସେ ବେଶୀ ଗାଉଥିଲେ। ଯେତେବେଳେ ମୁଁ ଥାଏ ସେତେବେଳେ ସେ ବେଶୀ ଗାଆନ୍ତି।
ଆଚ୍ଛା, ଆପଣ ଥିଲାବେଳେ ସେ ସେଇ ଗୀତଟି ବେଶୀ ଗାଆନ୍ତି, ମାନେ ଆପଣଙ୍କୁ ଶୁଣେଇବା ପାଇଁ?
ହେଇପାରେ।
ତ ପ୍ଲିଜ ଟୁ ଲାଇନ୍ସ ଭାଉଜ, ଆପଣ କେମିତି ଗୀତ ଗାଆନ୍ତି?
ମୁଁ ଗାଏନି।
ଜମା ଗୀତ ଗାଆନ୍ତିନି?
ନାଇଁ।
ଗୋଟେ ଲାଇନ୍ ଯଦି କୁହାଯାଏ, କାହିଁକିନା ଏତେ ବଡ଼ ସିଙ୍ଗର ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କର ଧର୍ମପତ୍ନୀ ଯଦି ଗୀତ ଗୋଟେ ଲାଇନ୍ ଗାଇପାରିବେନି?
ମୋ ଭଏସ୍ ବହୁତ ଖରାପ।
ଠିକ ଅଛି, ତାହେଲେ ସ୍ତ୍ରୀଙ୍କ ପାଇଁ ସ୍ୱାମୀ ଗୋଟେ ଲାଇନ୍ ତ ନିଶ୍ଚୟ ଗାଇବେ।
जिंदगी दो पल की, इंतजार कब तक
हम करेंगे,
हम करेंगे भला तुम्हें प्यार कब तक हम करेंगे भला, दोस्ती
दो पल की,
दो पल की, जिंदगी दो पल की, इंतजार कब तक हम करेंगे भला। କାହାଣୀ ଏମିତି ଗୋଟେ ହେଲା, ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ମାନେ ଦିନେ କ'ଣ ହେଇଛି, ମୁଁ କହୁ କହୁ ବୋଧେ ଭଲ ପାଇବା ମୁଁ ମନରେ କ'ଣ ଆସିଛି, ମୁଁ କାହାକୁ କହିଦେଇଛି। ବାସ୍, ସେ ପିଲା ଯାଇକି ଆଙ୍କ ପାଖରେ କହିଦେଇଛନ୍ତି, ଏ ତମକୁ ଭଲ ପାଉଛନ୍ତି।
ଏମିତି କି?
ଇଏ ପୁରା ଏକଦମ
ମାନେ ସିଏ ହେଉଛି ମୋ କ୍ଲାସମେଟ୍ ଥିଲା। ସେ ପୁଣି ତାଙ୍କରି ଘରେ
ସିଏ ମୋ ମୋ ଘର ପାଖ ପିଲା ସିଏ।
ଘର ପାଖ ପିଲା।
ପାଖେ ଗୋଟେ ଦି ଜଣ ସାଙ୍ଗ ଜାଣିଛନ୍ତି, ବହୁତ କ୍ଲୋଜ୍। ତ ସିଏ ବି ମୋ ଫ୍ରେଣ୍ଡ ହିସାବରେ ବହୁତ କ୍ଲୋଜ୍। ଆଉ ସେ କ'ଣ କି ସେ ମାନେ ଯେତେବେଳେ ରହୁଥିଲେ ସେଇଠି, ତ ଇଭିନିଂରେ ଇଏ ବସିକି ଦି ଜଣ କଥା ହୁଅନ୍ତି। ତ ସିଏ କଥା ହଉ ହଉ ସେୟାର କରିଦେଇଛନ୍ତି ତାକୁ। ତ ତାକୁ ପଚାରିଛନ୍ତି ଯେ ତୁ ଯାଇକି ତାକୁ ଟେଷ୍ଟ କର, ଆଉ ସିଏ ତା ମନରେ ଆଉ କିଏ ଅଛନ୍ତି କି? ଆଉ ମୁଁ ଆଗେ କହିବିନି। ତ ସିଏ ବି ଯାଇକି ମୋତେ ସକାଳୁ, ତା ପରଦିନ ସକାଳୁ ମୋତେ କ୍ଲାସ୍ ଆସିଲି, ମୋତେ ସେ ଡାନ୍ସ କ୍ଲାସ୍ ପ୍ରାକ୍ଟିସ୍ କରୁ କରୁ ମୋତେ ପଚାରୁଛି, ତୁ ମାନେ ଆମ କ୍ଲାସ୍ରେ ଆଉ ଜଣେ ବି, ସିଏ ବି ଗୀତ ଗାଉଥିଲା। ତ ସିଏ ପଚାରୁଛି କି ତୁ ତାକୁ ଲଭ୍ କରୁଛୁ କି? ମୁଁ କହିଲି ନାଇଁ ତ, ମୁଁ କାହିଁ ଲଭ୍ କରିବି? ସିଏ ସିଓର ହେଇଗଲା।
ସେତେବେଳକୁ ଆପଣଙ୍କ ମନରେ ସମଥିଙ୍ଗ ସମଥିଙ୍ଗ ଥିଲା ତାଙ୍କ ପାଇଁ?
ନାଇଁ, ସେତେବେଳେ ମୁଁ କିଛି ଜାଣିନଥିଲି।
ପକ୍କା?
ହଁ।
ଓକେ, ଦେନ୍?
ସେତେବେଳେ ସେ ମାନେ ମୁଁ ବି ଜାଣିନି, ସେ ମୋତେ ମାନେ ସେଠୁ କଥା ହେଇ ଆସିକି ମୋତେ ସେ ପଚାରୁଛି ବୋଲିକି ବୁଝିବା ପାଇଁ ଚାହୁଁଛି।
ପଚାରୁଛନ୍ତି।
ମୁଁ ଜାଣିନଥିଲି। ତ ସେ ପଚାରୁଛି ଲଭ୍ କରୁଛୁ? ମୁଁ କହିଲି ନାଇଁ, ମୁଁ ତତେ ଲଭ୍ କରେନି। ଆଉ ସେ ମୁଁ ବି ଟିକେ ଡାଉଟ୍ ଲାଗିଲା, ମୁଁ କହିଲି ହଠାତ୍ ଏମିତି କାହିଁ ପଚାରିଲା? ଆଉ ତାପରେ ସେ ଯାଇକି ତାଙ୍କ କଥା ହେଇକି କହିଛି ଯେ ନାଇଁ, ତା ମନରେ କେହି କିଛି ନାହାନ୍ତି। ଆଉ ସେଇଠୁ ସେ ତାଙ୍କର କ'ଣ ରିଆକ୍ସନ୍ ହେଇଛି, ଆଉ ସେ ରିଆକ୍ସନ୍ ହେଲା ପରେ ଥରେ ଇଭିନିଂରେ କ'ଣ ଗାଡ଼ିରେ ଫେରୁଥିଲେ, ତ ସିଏ ବି ନର୍ଭସ୍ ବହୁତ ହୁଅନ୍ତି ନା, ନର୍ଭସ୍ ହେଇଯାଇଛନ୍ତି ଯେ ସେ ଝିଅ କ'ଣ ହବ, ସେ ୟେସ୍ କରିବ କି ନାହିଁ, କି ମୋତେ ମୋ ଲାଇଫ୍ ପାର୍ଟନର ହବ କି ନାହିଁ, ମନା କରିଦେବ କି କ'ଣ।
ମନା କରିଦବ କି?
ନାଇଁ ନାଇଁ, ଆଉ ଗୋଟେ ପାର୍ଟ ରହିଛି।
ଓକେ, ସେ ପାର୍ଟଟି କ'ଣ ଆମେ ନିଶ୍ଚୟ ଜାଣିବା।
ଦିନେ ହାରମୋନିୟମ ଧରିକି ମୁଁ ଗୀତ ପ୍ରାକ୍ଟିସ୍ କରୁଛି। ମୁଁ ମୋର ଗୀତରେ ବୁଡ଼ିକି ରହିଥାଏ ତ କିଛି ବୁଝେ ନା, ଦୁନିଆ ବିଷୟରେ ଭୁଲିଯାଏ। ମ୍ୟାଡ଼ାମ୍ ପୁରା ଠକିନା କରିକି ଆସିଲେ ଯେତେବେଳେ ମୋର ଗୋଟେ ପ୍ରେଜେନ୍ସ ଥାଏ, ଯେତେବେଳେ ଗୀତ ଭିତରେ ମୁଁ ଥାଏ, ହଠାତ୍ ମୋର ଗୋଟେ ମାଇଣ୍ଡ ପଳେଇଲା, ସିଏ ଏଣ୍ଟ୍ରି କଲେ, ମୋତେ ହଠାତ୍ କ୍ୱେଶ୍ଚନ୍, ତମେ କ'ଣ ମୋତେ ଭଲ ପାଉଛ?
First question?
ନାଇଁ, ତା ପୂର୍ବରୁ କିଛି ଅଛି।
ତା ପୂର୍ବରୁ କିଛି ଅଛି? ଓକେ, ସେ କିଛିଟି କ'ଣ ଆମେ ଜାଣିବା।
ତା ପୂର୍ବରୁ ହେଉଛି ଯେ ସେ ଯେଉଁ ପିଲାକୁ କହିଥିଲେ, ସେ ତାକୁ କହିଛନ୍ତି ଯେ ମୁଁ ତାକୁ ଲଭ୍ କରୁଛି, ତାକୁ କହିବୁ, ଆଉ ଯଦି ୟେସ୍ ଥିବ ତାହେଲେ ତ ମୋତେ କଲ୍ ମିସ୍ କଲ୍ ଗୋଟେ ଦେବ।
ମିସ୍ କଲ୍ ଗୋଟେ ଦେବ, ଓକେ।
ତ ମୁଁ ଶୁଣିଲା, ମୋତେ ସେ କହିଲା, ତ ମୁଁ କଥା ହେଲା ଶୁଣିଲା ପରେ ମୁଁ ଆଉ ମିସ୍ କଲ୍ ଦେଲିନି। ସେ ଯେତେବେଳେ ରୁମ୍ରେ ଥିଲେ, ମୁଁ ସେତେବେଳେ ଡାଇରେକ୍ଟ ଏଣ୍ଟ୍ରି କଲି।
ଡାଇରେକ୍ଟ ଆଟାକ୍ କଲେ ଆସିକି।
ଡାଇରେକ୍ଟ ଆଟାକ୍।
ଡାଇରେକ୍ଟ ଏଣ୍ଟ୍ରି କଲି, ମାନେ ରୁମ୍ଟା ଅଧା ଥିଲା ଖୋଲା, ତ ମୁଁ ଲକ୍ କରିଛି। ତ ସିଏ କହୁଛନ୍ତି କି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଖାଲି ଟିକେ କବାଟ ଟିକେ ଲଗ, ମୁଁ ଡାକିବି। ମୁଁ କବାଟ ଲକ୍ କରିକି ପଛେଇଗଲି। ତାପରେ ସେ କହିଲେ ଆସ। ତ ଗଲା ପରେ ମୁଁ ବସିଗଲି, କିନ୍ତୁ ସେଇଠି ଯେଉଁ ଲକ୍ ମାନେ କବାଟ ଯେଉଁ ସେ କହିଲେ ବାହାରେ ଥାଉ ବୋଲିକି ଟିକେ ସମୟ, ସେଇ ରାଜଟା ମୁଁ ବହୁତ ପଛରେ ଜାଣିଲି।
ସେ ତା ଭିତରେ ବି ଗୋଟେ ରାଜ ଥିଲା?
ରାଜ ଥିଲା, ମାନେ ସେ ମୋତେ ଯୋଉ କହିଲେ ସାଙ୍ଗେ ସାଙ୍ଗେ ଆସନା, ଟିକେ ରହିଯାଅ, ସେଇଟା ହେଲା ସେ ହନୁମାନ ଚାଳିଶା କହୁଥିଲେ।
ମାନେ ହନୁମାନ ଚାଳିଶା ଡାକୁଥିଲେ ଆଟଲିଷ୍ଟ ହଁ ହେଇଯାଉ, ହଁ ହେଇଯାଉ, ହଁ ହେଇଯାଉ।
ନାଇଁ ନାଇଁ, ସେଇଟା
ମାନେ ସେ ବହୁତ ନର୍ଭସ୍ ମତେ ଦେଖିକି, ମାନେ ମୁଁ କାଳେ କ'ଣ କିଛି କହିଦେବି କି, ସେଇଟା ନିହାତି ତାଙ୍କ ମନରେ ଥିଲା। ସେଥିପାଇଁ କି ସେ କହିଲେ କି ସେ ଟାଇମରେ ସେ ହନୁମାନ ଚାଳିଶା ଗାଇବାକୁ ଆରମ୍ଭ।
ଦେନ୍ ଯେତେବେଳେ ଏଣ୍ଟ୍ରି କଲେ, ତାପରେ କ'ଣ ହେଲା?
ଏଣ୍ଟ୍ରି କଲେ ଆଉ ମୋତେ କହିଲେ ମୋ ଫ୍ୟାମିଲି ବିଷୟରେ ଜାଣିଛ? ଆଉ ମୁଁ କହିଲି କ'ଣ ହେଲା, କ'ଣ ହେଇଛି?
ନର୍ଭସ୍ ଆହୁରି ବଢି ଯାଇଥିବ।
ନାଇଁ, ମୁଁ ପଚାରିଲି କି ସେ ପିଲାକୁ କହିଥିଲା ଯାହା, ସେ ଯାହା ମୋତେ କହିଲା ତାହା ସତ ନା କ'ଣ ସତ? ମୁଁ କହିଲି ସେ ଯାହା ତମେ ତାକୁ କହିଥିଲ, ସେ ମୋତେ ଆସିକି କହିଲା ତାହା ସତ? ନା ନା ନା, ହଁ ହଁ ସତ, ନା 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 ସତ ନାହିଁ। ହଁ, କହିସାରିଲା ପରେ ସେ ଯେତେବେଳେ ମନେ ପଡ଼ିଯାଇଛି, ହଁ ମୁଁ ଏଇଆ କହିଥିଲି ତାକୁ ଯେ କହିବାକୁ, ସେଇଟା କହିଦେଇଛି। ତାପରେ କହୁଛନ୍ତି କି ନା ନା, ମୁଁ କିଛି କହିନି।
କହିନଥିଲି କିଛି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା?
ତାପରେ କ୍ୱେଶ୍ଚନ୍ ତ କହିବି ଆଉ, ପଚାରିଲି, ମୁଁ କହିଲି
ମୋ family ବିଷୟରେ ଜାଣିଛ? ମୋ ଫ୍ୟାମିଲି ବିଷୟରେ ଜାଣିଛ? ବହୁତ ମାନେ ଯେହେତୁ ତାଙ୍କର ଫାଦର ନାହାନ୍ତି, ତେଣୁ ତାଙ୍କ ମା ଅଛନ୍ତି, ଆଉ ବହୁତ ମା ତାଙ୍କୁ ବହୁତ ଭଲସେ ବହୁତ ଭଲ ପାଇବା ଦେଇକି ବଢ଼େଇଛନ୍ତି, ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼େଇଛନ୍ତି। ଆଉ ସେଥିପାଇଁ ମୁଁ ମୋ ଫ୍ୟାମିଲି ବିଷୟରେ କେମିତି ଜାଣିବି? ମୁଁ ତାପରେ ଧୀରେ ଧୀରେ କଥା ହେଲା ପରେ ମୁଁ ଜାଣିଲି ତାଙ୍କ ଫ୍ୟାମିଲି ବିଷୟରେ ଏମିତି ଯେ ତାଙ୍କ ପରିବାର ଏମିତି ବହୁତ ଭଲ। ଯାହା ହଉ, ମୁଁ ଡରୁଥିଲି କାହିଁକିନା ସିଏ ବ୍ରାହ୍ମଣ, ମୁଁ ଖଣ୍ଡାୟତ। ଆମର ଯଦି ବା ମାନେ ବ୍ରାହ୍ମଣ ଭଳିଆ ମାନେ ଚାଲିଚଳନ ଘର ଭିତରେ, କାହିଁକିନା ବାପା ମା ଗୌଡ଼ୀୟ ବୈଷ୍ଣବ, ବାପା ବି ମନ୍ଦିର ପୂଜା କରନ୍ତି, ଆମର ଯେହେତୁ ରାଜଦରବାର ଆମେ କବି ଉପାଧି ପାଇଥିଲୁ, ତେଣୁ ଟାଇଟଲ୍ ଆମର କବି। ସେବେଠୁ ଆମେ ଖଣ୍ଡାୟତ, ନହେଲେ ଆମର ପୂର୍ବ ଇଏ ମାନେ ସବୁ ବ୍ରାହ୍ମଣ ଥିଲେ।
ବ୍ରାହ୍ମଣ ଥିଲେ।
ହଁ, ଆମର ଉପାଧି ପାଇକି ଆମ କ'ଣ ମୁଁ ଜାଣିନି, କିନ୍ତୁ ଆମର କହନ୍ତି ବାପା ଯେ ପୂର୍ବ ଇଏ ମାନେ ସବୁ ଯଜମାନ ଥିଲେ। ଯାହା ହଉ, ସିଏ ଯେତେ ଯାହା ହେଲେ ବି କଥାରେ ଅଛି ଯେ ତାଙ୍କର ମୋଠୁ ଉଚ୍ଚ ଜାତି।
ଉଚ୍ଚ ଜାତି, ଉଚ୍ଚ ଜାତି।
ସେଇଠୁ ମୋର ଡର ଆସିଲା ଯେ କ'ଣ ହବ କି ନାହିଁ, ଖାଲି
କ'ଣ ଆପଣ ଭାବିଥିଲେ ଯେତେବେଳେ ଏ ଭଲ ପାଇବା ସମୟରେ ମଣିଷ କେବେ ଭାବେନି ଏସବୁ ଜିନିଷ। ଯେତେବେଳେ ଭଲ ପାଇବା ସମୟରେ ଆପଣ ପ୍ରଥମରୁ ଭାବି ଦେଇଥିଲେ କି ଜାତି ବୋଲି କିଛି ଅଛି, ପରିବାର ଲୋକ ଆକ୍ସେପ୍ଟ କରିବେ କି ନାହିଁ, ଆପଣ ବ୍ରାହ୍ମଣ, ସେ ଖଣ୍ଡାୟତ, ଏସବୁ ଚିନ୍ତା କରି ଆପଣ କ'ଣ ଭାବୁଥିଲେ ଯେ ଆପଣ ତାଙ୍କୁ ପାଇପାରିବେ ବୋଲି, ସେ ଆପଣଙ୍କୁ ଭଲ ପାଇପାରିବେ, ଆପଣ ତାଙ୍କୁ ଭଲ ପାଇପାରିବେ ବୋଲି ଭାବିଥିଲେ?
ହଁ, କାଷ୍ଟ ନେଇକି ତ ମୁଁ କେବେ ବି ସେଇଟା ଭାବେନା। କାଷ୍ଟ ପାଇଁ ଟିକେ ଯେତେ ହେଲେ ବି ମୋ ମା ଅଛନ୍ତି, ସେ ଟିକେ କହିଥିଲେ, ତେବେ ଘରେ ଡିସାଇଡ଼୍ କରିବେ, ତ ମୁଁ ସେଇଟା ଆଗକୁ ବଢ଼ିବାଟା ଉଚିତ ନଥିଲା। ତ ତେଣୁ ମୁଁ ତାଙ୍କୁ କହିଦେଇଥିଲି ଯେ ଆମ ଘରେ ଆକ୍ସେପ୍ଟ ନ କରିପାରନ୍ତି, କାହିଁକି ନା ଆମେ ଯେହେତୁ ବ୍ରାହ୍ମଣ। ତ ତାପରେ ମୋ ମା ଯେ ଟିକେ ଜାତକକୁ ବେଶୀ ବିଶ୍ୱାସ କରନ୍ତି।
ବିଶ୍ୱାସ କରନ୍ତି।
ତ ସେ ଜାତକ ନ ଦେଖିଲେ ତ ସେ ମ୍ୟାରେଜ୍ ଟୋଟାଲି କରିବେନି ବୋଲି ମନା କରିଦେଇଥିଲେ। ତ ମୁଁ ବି ସେଇଟା ବି ବହୁତ ଡାଉଟ୍ରେ ଥିଲି, ବହୁତ ନର୍ଭସ୍ ଥିଲି ଯେ କ'ଣ ହେବ। କିନ୍ତୁ ସେଠି ଏଣ୍ଟ୍ରି କଲା ବେଳେ ମୁଁ ତାଙ୍କୁ କହିଦେଇଥିଲି ଯେ ଯଦି ବି ତମ ଲାଗୁଛି, ଆମେ ତ ଏମିତି ଦିହକୁ ଜାଣିନୁ ଏଯାଏଁ କ'ଣ ଆମେ କେମିତି କ'ଣ ମ୍ୟାନେଜ୍ କରିପାରିବୁ ଦିହକୁ, ତଥାପି ଆମେ 3 ବର୍ଷ ମୋତେ ଟାଇମ୍ ଦିଅ। ଯଦି ଏତେ ବି ହାର୍ଡ଼ ଲଭ୍ ଅଛି, ତାହେଲେ 3 ବର୍ଷ ଟାଇମ୍ ଦିଅ ମୋତେ ସେତିକି ବୁଝିବା ପାଇଁ।
ବୁଝିବା ପାଇଁ।
ତାପରେ ମୁଁ ସେତେବେଳେ ପଢ଼ା ଚାଲିଥିଲା, ତ ମୁଁ କହିଲି ପଢ଼ା ବି ସରିଯାଇଥିବ, ତାପରେ ମୁଁ ଟିକେ ବୁଝିବା ପାଇଁ ଟାଇମ୍ 3 ବର୍ଷ। ତାପରେ ଘରେ ବି ଏବେ ମ୍ୟାରେଜ୍ ପାଇଁ ବି କେବେ ବି ତାପରେ ସାଙ୍ଗେ ସାଙ୍ଗେ ବି ଆକ୍ସେପ୍ଟ କରିବେନି, ବ୍ରାହ୍ମଣ ତ ହେବ ନାହିଁ। ତ ସେଇଟା ମୁଁ ସେତିକି କହିଥିଲି।
ମନ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ଗୋଟେ ପୁଅଟେ ମୋତେ ଭଲ ପାଉଛି। ମୁଁ ତ ଫାଷ୍ଟ ଅଫ୍ ଅଲ୍ ପଚାରିବାକୁ ଚାହିଁବି ବିଷ୍ଣୁ ଆପଣଙ୍କୁ, ଯେତେବେଳେ ଗୋଟେ ଝିଅଟି ମନରେ ଏତେ ଟେନସନ୍, ଗୋଟେ ଝିଅଟି ଯେତେବେଳେ କହିଦେଲା କି ଏ ଜାତି କଥା, ପରିବାରର କଥା, 3 ବର୍ଷର ସମୟ କେମିତି ଲାଗିଥିଲା? ସେ ମୁହୂର୍ତ୍ତ କେମିତି ଥିଲା? କଷ୍ଟ
3 ବର୍ଷ 4 ବର୍ଷ ସମୟ ମୁଁ ମାଗିଥିଲି, କାହିଁକିନା ମୋର ବି ଦରକାର ଥିଲା, କାହିଁକିନା ମୋତେ ବି ନିଜ ଗୋଡ଼ରେ ଛିଡ଼ା ହେବାର ଥିଲା। ଅବଶ୍ୟ ସେ ସମୟରେ ମୁଁ ଚାକିରି ଗୋଟେ କରିଥିଲି। ମୁଁ ଡିପ୍ଲୋମା ସାରି ଦେଇଥିଲି ନିମ୍ସରେ, ସାରିକି ମେଡ଼ିସିନ ରିପ୍ରେଜେଣ୍ଟେଟିଭ କାମ କରୁଥିଲି। ପ୍ଲସ୍ ନର୍ସିଂ ହୋମରେ ଗୋଟେ ବ୍ଲଡ୍ ଟେଷ୍ଟ କରୁଥିଲି।
ଆରେ ବାह!
ଦୁଇଟା କାମ ଏକା ଟାଇମ୍, ଏଟା ଟାଇମ୍ରେ କରୁଥିଲି ଦୁଇଟା କାମ। ସକାଳେ ମର୍ଣ୍ଣିଂରେ କରିବି ବ୍ଲଡ୍ ଟେଷ୍ଟ, ଦିନ ସାରା 10ଟା ଠାରୁ ପଳେଇବି କଲିଂରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ କାମ କରିବା ପାଇଁ।
क्या बात है, क्या
ଆଉ ସେତେବେଳେ କିଛି ନଥିଲି ମୁଁ, ବାସ୍ ଗୀତଟା ମୋର ଜୀବନ ଥିଲା।
କାହିଁକି ନା ଏ କଥା ପଚାରିବାର ରିଜନ୍ ହେଉଛି, ଯେତେବେଳେ ମନ ଭିତରେ ଭଲ ପାଇବା ସୃଷ୍ଟି ହୁଏ, କିନ୍ତୁ ଏ ଭଲ ପାଇବା ପାଇଁ ଏଇଟା ତ ଆମେ ଦାୟୀ ନୁହେଁ, ଏ ସମାଜ ତିଆରି କରିଛି ଏ ଜାତି ପ୍ରଥାକୁ, ସମାଜ ତିଆରି କରିଛି ଏ କିଛି କିଛି ପ୍ରୋବ୍ଲେମକୁ। ତେବେ ଆ ପାଇଁ ମନ କଷ୍ଟ ହେଇଥିଲା ଆପଣଙ୍କର କେବେ?
ମନ କଷ୍ଟ ତ ନିଶ୍ଚିତ ହେବ, କାହିଁକି ନା ସପୋଜ ଗୋଟେ ଭଲ ପାଇବା ହେଇଗଲା ପରେ ବହୁତ ଆଶା ବାନ୍ଧେ ମଣିଷ। ଯେତେବେଳେ ଭଲ ଜଣକୁ ଭଲ ପାଏ, ଗୋଟେ ଝିଅକୁ, ସେତେବେଳେ ଚାହେଁ କାଳେ ପାଇପାରିବ କି ନାହିଁ, ବହୁତ କ୍ୱେଶ୍ଚନ୍ ମନ ଭିତରେ ଆସେ ଯେ
କି ପ୍ରଶ୍ନ ଆସିଥିଲା ଆପଣଙ୍କ ମନ ଭିତରେ ସେତେବେଳେ?
ଯେ କାଳେ ଘରେ ମନା କରିଦେବେ, ଆମ ଘରେ ରାଜି ହେବେନି। ମୁଁ ସେ ଭାବିଥିଲି କି ତାଙ୍କ ଘରେ ରାଜି ହେବେନି, କାହିଁକିନା ତାଙ୍କର ଯେହେତୁ ଆମଠୁ ଉଚ୍ଚ ଜାତି, ମେ ବି ସେମାନେ ନ ମାନିପାରନ୍ତି। ତଥାପି ଯାହା ହଉ, କମ୍ ସେ କମ୍ ଧୀରେ ଧୀରେ ତାଙ୍କ ଫ୍ୟାମିଲିମାନଙ୍କ ସାଙ୍ଗରେ ମୁଁ ମିଶିଲି, ଧୀରେ ଧୀରେ ସମ୍ପର୍କ ବଢ଼ିଲା। ତାଙ୍କ ମା ବି ମୋତେ ମୋର ଗୋଟେ
କେବେ କେବେ ଆପଣ ଚେଷ୍ଟା କଲେ, ଆପଣ ବି ଚେଷ୍ଟା କଲେ କି ହଁ, ଆପଣଙ୍କ ପରିବାର ସହିତ ସିଏ ମିଶିବା ଦରକାର, ତାଙ୍କ ପରିବାର ସହିତ ଆପଣ ମିଶିବା ଦରକାର? ସେଦିନ କେମିତି ଥିଲା ଆଉ କେମିତି ମିଶିଲେ? ତେବେ ଏ କଷ୍ଟକର ଦିନ, କଷ୍ଟକର ମୁହୂର୍ତ୍ତ କେତେ ଦିନ ଆପଣଙ୍କ ଲାଇଫରେ?
ହଁ, ତାଙ୍କ ପରିବାର ସାଙ୍ଗରେ ମିଶିବା ପାଇଁ ମୋତେ ପାଖାପାଖି ଗୋଟେ ବର୍ଷ ଲାଗିଲା।
ଗୋଟେ ବର୍ଷ ଲାଗିଲା।
ଗୋଟେ ବର୍ଷ ମାନେ ଏଇ ତାଙ୍କ ମା ଗୋଟେ, ତାଙ୍କ ମା ହେଉଛନ୍ତି ମୋର ଗୋଟେ ବହୁତ ବଡ଼ ଫ୍ୟାନ୍, ମୋତେ ବହୁତ ଭଲ ପାଆନ୍ତି ଗୋଟେ ସିଙ୍ଗର ହିସାବରେ। ସେ କେବେ ଜାଣିନଥିଲେ ଯେ ତାଙ୍କ ଝିଅକୁ ମୁଁ ଭଲ ପାଉଛି ବୋଲି। ଆଉ ମୋର ପ୍ରୋଗ୍ରାମ ଦେଲେ ସେ ଆଗେ ଆସନ୍ତି, ଗାନ୍ଧୀ ସ୍ମୃତି ଭବନ ହଉ, ବାଲେଶ୍ୱର ଯେଉଁ ଯେଉଁ ଥିଏଟରରେ ମୁଁ ପ୍ରୋଗ୍ରାମ କରେ, ଯେଉଁଠି ପ୍ରୋଗ୍ରାମ କରେ, ତାଙ୍କ ମା ଆସନ୍ତି, ତାଙ୍କ ଭଉଣୀ ଆସନ୍ତି ସମସ୍ତେ ଦେଖିବା ପାଇଁ। ସେଇଠୁ ମାନେ ପ୍ରଶଂସା ଭିତରେ ଆଉ ତାଙ୍କର ମାନେ ସମ୍ପର୍କ ଭିତରେ ଆମର, ଯେହେତୁ ତମ ଗୀତକୁ ସେ ଭଲ ପାଆନ୍ତି, ଏମିତି ଭିତରେ ଗୋଟେ କେଉଁଠି ନା କେଉଁଠି ସମ୍ପର୍କ ଯୋଡ଼ିଗଲା ତାଙ୍କ ଫ୍ୟାମିଲି ସାଙ୍ଗରେ।
ଟିକେ ଦୁଃଖ ଲାଗେ ବେଳେବେଳେ ଯେତେବେଳେ ଜଣଙ୍କ ସହିତ ସମ୍ପର୍କଟା ଯୋଡ଼ି ହୁଏ, ଯୋଡ଼ି ହେଲା ପରେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି
ସେଇଟା କହିବା ବହୁତ କଷ୍ଟ ହୁଏ।
ଦୁନିଆରେ ସବୁଠୁ ବଡ଼ କଷ୍ଟ ହେଉଛି ଏ ମୁହୂର୍ତ୍ତକୁ ଆଟେଣ୍ଡ କରିବା।
କହିପାରିଲି କହିପାରିଲି ନାହିଁ, 3 ବର୍ଷ ପରେ ଯାଇକି।
କେତେ କଷ୍ଟ ହେଇଥିଲା ଆପଣଙ୍କୁ? ନିଜେ ନିଜ କେବେ କାନ୍ଦିଛନ୍ତି ଏ କଥାକୁ ଭାବିକି? କେବେ କଷ୍ଟ ହେଇଛି ଆପଣଙ୍କ ଭିତରେ, ମନ ଭିତରେ, ଯେ ମେ ବି ମୁଁ ଯାହାକୁ ଭଲ ପାଉଛି ତାକୁ ନିଜର କରିପାରିବି କି ନାହିଁ?
ନାଇଁ, ମୋର ପ୍ରଥମରୁ ବିଶ୍ୱାସ ଥିଲା ୟାଙ୍କ ଉପରେ।
ତା ଆକ୍ସିଡେଣ୍ଟଟା କେମିତି ହେଲା? ଆକ୍ସିଡେଣ୍ଟଟା କେମିତି ହେଲା?
କୋଉ ଆକ୍ସିଡେଣ୍ଟ?
ସେଇଟା ରହିଯାଇଛି ନା, ଆକ୍ସିଡେଣ୍ଟଟା କେମିତି ହେଲା?
ଆକ୍ସିଡେଣ୍ଟ, ରାଇଟ୍।
ହଁ, ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ମାନେ ମୁଁ ଏଇ କଥା ଭାବୁଥିଲି ଯେ ଭାବୁଥିଲି କାଳେ ହବ କି ନ ହବ, କ'ଣ ନାହିଁ, ବ୍ରାହ୍ମଣ ଝିଅ ଗୋଟେ ବାଛି ନେଇଛି, ଗୋଟେ ତ କମତି କହନ୍ତି ନା, ନିଆଁରେ ହାତ ମାରି ଦେଇଛି।
ନିଆଁରେ ହାତ ମାରି ଦେଇଛି।
ହାତ ଜଳିଯିବ, କଷ୍ଟ ହବ, ସେଟା ମୁଁ ମାନେ କଷ୍ଟ ପାଇଁ ଚିନ୍ତା ନାହିଁ। ମୁଁ ବାସ୍ ଗୋଟେ ଜଣକୁ ମାନେ ହାତ ମାଗି ଦେଇଛି। ମାନେ ସେତେବେଳେ ସେ ତା ପୂର୍ବରୁ ଆମେ କଥାବାର୍ତ୍ତା ସରିଯାଇଥିଲା, ମାନେ ଜାଣି ଯାଇଥିଲୁ ଯେ ସିଏ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କୁ ଭଲ
ଭଲ ପାଉଛନ୍ତି ବୋଲି। ଓକେ।
ମୁଁ ମୋର ଥିଲା ବାଲେଶ୍ୱରରୁ 150 କିଲୋମିଟର ଭିତରେ ମୋର ଥିଲା କଲ୍ କରିବାର। ମାନେ ମୁଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲି, ଡକ୍ଟର ପାଖକୁ ଯାଉଥିଲି ମେଡ଼ିସିନ ଶୋ କରିବା ପାଇଁ, ଯାହା ମୋର ଡ୍ୟୁଟି। ମୁଁ ମନରେ ଭାବିଲି ତାଙ୍କ କଥା, କାଳେ ଏଇ ଚିନ୍ତାରେ ମୋର ଆକ୍ସିଡେଣ୍ଟ ବି ହେଇଗଲା, ମାନେ ସିଭିୟର ଆକ୍ସିଡେଣ୍ଟ, ମୋର ଗାଡ଼ି ଉଲ୍ଟିଗଲା ଏକଦମ। ଆଜି ପର୍ଯ୍ୟନ୍ତ ମୋ ଘରର ଜଣେ ଲୋକ ବି ଜାଣିନାହାନ୍ତି ମୋ ଗାଡ଼ି ଭାଙ୍ଗି ଯାଇଥିଲା। ମାନେ ମୋର ମାନେ ବ୍ୟାକ୍ ବୋନ୍ ବି ମାଡ଼ ହେଇଯାଇଥିଲା। ମୁଁ ନିଜେ ବହୁତ ଷ୍ଟ୍ରଙ୍ଗ, ମୁଁ ଯେତେ ଯାହା ହଉ। ସେଇଦିନ ମୋର ମୋବାଇଲ ବି ହଜି ଯାଇଥିଲା ସେଇ ଜାଗାରେ, ପରେ ପାଇଲି। ମାନେ ଏମିତି ସେଇ ଜାଗାରୁ ଗାଡ଼ି, ଭଙ୍ଗା ଗାଡ଼ିକୁ ଧରିକି ମାନେ ପାଖାପାଖି 20 କିଲୋମିଟର ମୁଁ ସେମିତି ଚଲେଇ ଚଲେଇ ଆସିଛି। ଗାଡ଼ି ଚାଲୁନଥାଏ, ଘଷି ଘଷି ଘଷିକି ଆସିଛି। ମାନେ ତା ମାନେ କହିବିନି ଯେ ତାଙ୍କର ଦୋଷ, ଭୁଲ ମୋର, ମୁଁ ଅନ୍ୟମନସ୍କ ହେଲି। ମାନେ ମୁଁ ଭାବୁଥିଲି ଯେ ଏଇ ଝିଅଟି ମୋ ଲାଇଫରେ ମୁଁ ପାଇପାରିବି କି ନାହିଁ, ବା ମୁଁ ପାଇବା ପରେ ଯେ ମୋତେ ବହୁତ ଲୋକ ବହୁତ କଥା, ମୁଁ ଯଦି କାହା ପାଖରେ, ବହୁତ ଗୁରୁଜନ ଲୋକଙ୍କ ପାଖରେ ସେୟାର କରିଛି, ବହୁତ ଜଣ ମୋତେ କହିଲେ ଯେ ଆରେ ବ୍ରାହ୍ମଣ ଝିଅ ଯଦି ବାହା ହବୁ ତାହେଲେ ମେ ବି ତଳେ ତଳାନ୍ତ ହେଇଯିବୁ ଏକଦମ।
କ'ଣ ଭାବୁଥିଲେ ସେତେବେଳେ? ସମସ୍ତେ କୁହନ୍ତି କି ଯେତେବେଳେ ଗୋଟେ ଉଚ୍ଚ ଜାତିର ଝିଅ ତା ତଳ ଜାତି ଘରକୁ ଆସେ, ତାହେଲେ ତାଙ୍କର ପୁଅର କ୍ଷତି ହୁଏ।
ଉଚ୍ଚ ଜାତିର ପୁଅର କ୍ଷତି ହୁଏ। ମୋତେ
ଏମିତି ଅନେକ କଥା ଆପଣଙ୍କ ମୁଣ୍ଡ ବହୁତ କଷ୍ଟ ହେଇଥିବ, ବହୁତ।
ମୋ ମନରେ ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ମାନେ କ'ଣ କି ଭଗବାନ ସେମିତି ଭାବିଦିଏ ଯେ ମୁଁ ହଁ କେହି ଜଣେ ତ ମୋ ପଛରେ ଅଛି, ମୁଁ ସେୟା ଭାବିକି ଚାଲେ। ସେଇଦିନ କ'ଣ ହେଇଛି, ମାନେ ହଠାତ୍ ଲାଇଟ୍ ମୋ ସାମ୍ନା, ମାନେ ମୋ ଉପରେ ପଡ଼ିଗଲା। ମୁଁ ଅନ୍ୟମନସ୍କ ଅଛି, ମାନେ ସାମ୍ନାରେ ଗୋଟେ ହୋମ୍ସ ଅଛି ବୋଲି ମୁଁ ଜାଣିନି, ବହୁତ ବଡ଼ ହୋମ୍ସ। ଆଉ ଗାଡ଼ି ଉଲ୍ଟିଗଲା, ଗାଡ଼ି ମୋ ଉପରେ ପଡ଼ିଗଲା। ତାପରେ ବାସ୍ ଯାହା ହେଇକି ଡାକ୍ତର, ମାନେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ହେଇଗଲି, ଗାଡ଼ି ବି ନୂଆ କରିଦେଲି। ମାନେ କେହି ଜାଣିପାରିଲେନି ଯେ କେହି ଘରେ ଜାଣିପାରିଲେନି ଯେ ମୋର କ'ଣ ହେଇଛି।
ଘରେ ଜାଣିନାହାନ୍ତି? ଆପଣ କେବେ ଖବର ପାଇଲେ?
ମୁଁ ସେତେବେଳେ ହଷ୍ଟେଲରେ ରହୁଥିଲି ନା।
ଆପଣ କେବେ ଏ ଖବର ପାଇଲେ?
ଖବର ମାନେ ସେ ମୁଁ କଲେଜ ଯାଉଥିଲି, କ୍ଲାସ୍ ଯାଉଥିଲି, ସେତେବେଳେ ସେ ଜ୍ୱର ବହୁତ ଜୋର ତାଙ୍କୁ ଆସିଯାଇଥିଲା। ତ ସେ ମେଡ଼ିସିନ ଆଣିବାକୁ ବି ତାଙ୍କ ପାଖରେ କେହି ନଥିଲେ। ତ ସେଇଠି ସେ ମୋତେ ଖାଲି କହିଲେ ଯେ କ'ଣ ହେଇଛି, ମାନେ କଥା ଯେତେବେଳେ ହେଉଥିଲି, କ'ଣ ହେଇଛି ନା ଜ୍ୱର ଏମିତି, ମେଡ଼ିସିନ ଆଣିବା ପାଇଁ ଯାଉଛି ନା। ମୁଁ କହିଲି କାହାକୁ ପଠେଇ ଦେଇଥାନ୍ତେ। ନାଇଁ ନାଇଁ, ମୁଁ ଏମିତି ଖାଲି ଛିଡ଼ି ହେଇଛି ଟିକେ, ଆକ୍ସିଡେଣ୍ଟ ହେଇଥିଲା। ଖାଲି ହାତରେ ଟିକେ ଦେଖେଇଲେ, କିନ୍ତୁ ବ୍ୟାକ୍ରେ ଆଉ ଦେଖେଇନି, ମାନେ ବ୍ୟାକ୍ରେ ହେଇଛି ତ ଖାଲି ହାତରେ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେଇଟା ମୁଁ ଛୋଟ ବୋଲି ଭାବିଥିଲି, କିନ୍ତୁ ପରେ ଜାଣିଲି କି ସେ ଏତେ ଧରଣର ହେଇଯାଇଛି ବୋଲି।
ମୁଁ ମୋ କଷ୍ଟ କାହାକୁ କେବେ କହେ ନା। ମୁଁ ଯାହା କଷ୍ଟ ପାଏ ମୋ ଭିତରେ ରଖେ, କାହାକୁ କହେ ନା।
ସମସ୍ତେ କୁହନ୍ତି ଯେତେବେଳେ କଷ୍ଟ ମଣିଷ ସେୟାର ନ କରିପାରେ, ସେ ତାଠୁ ବି ବେଶୀ କଷ୍ଟ ପାଏ। ତ ଆପଣ ବି ସେମିତି ମନ ଭିତରେ ନିଜ କଷ୍ଟକୁ ଚାପି ଧରିଥିବେ। ସତରେ ଦର୍ଶକ ବନ୍ଧୁ, ଏ କଥା, ଏ ସ୍ମୃତି, ଏ ପ୍ରେମ ଯେତିକି ଶୁଣିବାକୁ ସୁଖ ଲାଗେ, ଯେତିକି କରିବାକୁ ଭଲ ଲାଗେ, ତାକୁ ନିଭେଇବାଟା ତାଠୁ ବେଶୀ କଷ୍ଟ। କାହିଁକି ନା ପ୍ରେମଟା ଭାରି ସହଜିଆ ଜିନିଷ, କିନ୍ତୁ ତାକୁ ନିଭେଇବା ଲୋକ ଜାଣିଛି ତା ଭିତରେ କେତେ କଷ୍ଟ ଅଛି, କେତେ ଦୁଃଖ ଅଛି। ତେବେ ତା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା ମୁଁ ବିଷ୍ଣୁମୋହନ କବି ଜାଣିବା ପାଇଁ ଚାହିଁବି। ଯେତେବେଳେ ତମେ ଦୁଃଖ ସମୟରେ ଥାଅ, ଯେତେବେଳେ ନିଜକୁ କଷ୍ଟ ଲାଗେ, ଯେହେତୁ ଜଣେ ସିଙ୍ଗର, କେଉଁ ଗୀତଟି ମନେ ପକାଅ ବା କେଉଁ ଗୀତଟି ଶୁଣିବାକୁ ତୁମକୁ ଭାରି ଭଲ ଲାଗେ?
ମୁଁ ତ ବେସିକାଲି ଗୋଟେ ଏମିତି ବ୍ୟାକଗ୍ରାଉଣ୍ଡରେ ଥିଲି, ଏମିତି ମାହୋଲରେ ଥିଲି, ଗୀତ ହିଁ ଗୀତ। ମାନେ ଆଖି ଖୋଲିଲେ ଗୀତ, ଆଖି ବନ୍ଦ କଲେ ଗୀତ, ଯେମିତି ସେମିତି ପୁରା ଥିଲି। କାମ କରୁଥିଲି ଅଲଗା, କିନ୍ତୁ ପ୍ରାଣଟା ଗୀତ ଥିଲା।
ପ୍ରାଣଟା ଗୀତ ଥିଲା।
ଆଉ କିଛି ନା। ବାସ୍, ମୋର ସେମିତି ଗୋଟେ ସ୍ପେସିଫିକ୍ ଗୀତ ନାହିଁ ଯେ ମୁଁ ଏଇଟାକୁ ଭାବୁଥିଲି, କାହିଁକିନା ଗୀତ ମୋ କ୍ୟାରିୟର ଥିଲା ନା। ମୁଁ ଗୀତକୁ ମୁଁ ବଞ୍ଚୁଥିଲି, ଗୀତ ଗାଇଲେ ମାନେ ପାଦ ଚାଲୁଥିଲା ମୋର। ତେଣୁ ସେମିତି କିଛି ନାହିଁ, ସବୁ ଗୀତ ମୁଁ ଗାଏ, ଭଜନ ଗାଏ, ଆଧୁନିକ ଗାଏ, ସବୁ ଗୀତ ଗାଏ। ସେମିତି ସ୍ପେଶାଲି କେଉଁ ଗୀତ ନାହିଁ, କାହିଁକିନା ମୋର କିଛି ଗୀତ ନଥିଲା।
ଯୋଉ ଗୀତ କି ମାନେ ଆପଣଙ୍କୁ ଲାଗେ କି ହଁ, ଏ ଗୀତ ମୋ ଇମୋସନ ସହିତ ଭାରି ଟଚ୍ କରେ, ସେଇ ଟାଇମ୍ରେ ସେମିତି କିଛି ଗୀତ ଥିଲା ଯୋଉ ଗୀତ କି ଆପଣଙ୍କୁ ଭାରି ପସନ୍ଦ ଆସୁଥିଲା, ସେମିତି କିଛି?
ହଁ, ସେତେବେଳେ ଗୋଟେ ଗୀତ ବାହାରିଥିଲା ଯେ ତୋ ପାଇଁ ସାଥିରେ। ବହୁତ ଭଲ ଗୀତଟା। ମୁଁ ସେ
ମୁଁ ଚାହିଁବି ପ୍ଲିଜ୍ ଟୁ ଲାଇନ୍ ସେ ଗୀତରୁ ଟିକେ ଗାଇବା ପାଇଁ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
ଆପଣ ତାଙ୍କ ଘରେ ଯାଇ ଦେଖା କଲେ, ତାପରେ କ'ଣ ହେଲା?
ଦେଖା କରିବା ପୂର୍ବରୁ ଆଉ ଗୋଟେ ଭଲ କଥା ଅଛି ଯେ ମୁଁ ସବୁବେଳେ ସବୁଆଡ଼େ କହେ, ସବୁ ଜାଗାରେ କହେ, she is very lucky for me. ମାନେ ସେ ଜିନିଷ କହିବା ପାଇଁ ଚାହିଁବି ଯେ ଯେବେ ମୁଁ ସେ ମୋ ଲାଇଫ୍ରେ ଆସିଲେ, ଯେ ମୋର ପ୍ରମୋସନ୍ ହେଲା, ମୋତେ ଭଲ ସାଲାରୀ ମିଳିଲା, ଯେଉଁ ଜିନିଷ ମୋ କାନରେ ଥିଲା ଯେ ବାହା ହେଲେ ଏମିତି ହେବ ସେମିତି ହେବ, ସେଇଟା ଦୂର ହେଇଗଲା। ଯଦି କିଛି ଜଣେ ମୋ ଲାଇଫ୍ରେ ଆସିଛି ମାନେ ଯଦି କିଛି ଥିବ ପ୍ରୋବ୍ଲେମ୍, ତାହେଲେ ତ କିଛି ମୋର ଆହୁରି ମୁଁ ମୋର କିଛି ଡିକ୍ରିଜ୍ ହେବ, ଇନକ୍ରିଜ୍ ହେବ ନା।
ଅଫକୋର୍ସ।
ତେଣୁ ମୁଁ ଭାବିଲି ମୋ ଭିତରେ ଯାହା ଗୋଟେ ମାଇନସ୍ ଥିଲା, ମୋ ଚିନ୍ତାଧାରା, ସେଇଟା ଚାଲିଗଲା, ପ୍ଲସ୍ ହେଇଗଲା। ମୁଁ ଭାବିଲି, ତାପରେ ଧୀରେ ଧୀରେ ମୋର ମାଇଣ୍ଡ ଡେଭଲପ୍ ହେଲା। ମୁଁ ଚାହିଁଲି ନାଇଁ, କିଛି ହେବନି, ସେ ମୋ ପାଇଁ ଲକି, ମୋର କିଛି ଭଲ ହେଉଛି ମାନେ ସମଥିଙ୍ଗ will be happen.
ମାନେ ପଜିଟିଭ ଚିନ୍ତାଧାରା ନେଇ ଆଗକୁ ବଢ଼ିଲେ। ତାପରେ ମ୍ୟାଡ଼ାମ?
ଘରକୁ ଆସିଲେ ଯେତେବେଳେ, ସେତେବେଳେ ତାଙ୍କୁ ମୁଁ କହିଲି ଯେ ଆସିବାକୁ, ଆସିକି କଥା ହେବା ପାଇଁ। ସେତେବେଳେ ତାଙ୍କର ଯିବାର ଥିଲା, ମାନେ କଟକ ସେ ସିଫ୍ଟ କରିବା ପାଇଁ କି।
ସିଫ୍ଟ କରିବାର ଥିଲା, ଓକେ।
ତ ମୁଁ ତାଙ୍କୁ କହିଲି କି ତମେ ଯିବା ପୂର୍ବରୁ ଘରେ
ସେତେବେଳେ ଅଲରେଡ଼ି ମୁଁ ଭୁବନେଶ୍ୱର ପଳେଇ ଆସିଲିଣି, ମାନେ ପିଜି କରୁଥିଲି ଉତ୍କଳ ୟୁନିଭର୍ସିଟିରେ।
ଓକେ ଓକେ
ନାଇଁ, ମାନେ କଲେଜ ପୁରା ଛାଡ଼ିବା ଯେତେବେଳେ ଥିଲା ପୁରା କହିବା ପାଇଁ। ତ ସେଠି ମୁଁ କହିଲି କି ମାଆଙ୍କ ସାଙ୍ଗରେ ଟିକେ କଥା ହେଇଯାଇକି ଯିବାଟା ଜରୁରୀ ହେବ। ଆଉ ସେ ଟାଇମ୍ରେ ସେ ଆସିବା ପାଇଁ ବହୁତ ହି ଡରିଛନ୍ତି, ଆଉ ଆସିଲେ ଯଦି ବା କହିବାକୁ ବି ବହୁତ ଡରିଛନ୍ତି। ତ କହିଲେ ମାଆଙ୍କୁ, ଆଉ କ'ଣ କହିଲେ ସେ ତାଙ୍କୁ ପଚାରି।
କ'ଣ କହିଥିଲେ ବିଷ୍ଣୁ?
ହଁ, ସେତେବେଳେ ମୁଁ ଅଲରେଡ଼ି ମୋର ମେଡ଼ିସିନ ଚାକିରି ଛାଡ଼ି ଦେଇଥିଲି କେବଳ ପଢ଼ିବା ପାଇଁ ମ୍ୟୁଜିକ୍ କଲେଜରେ, ଆମର ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ। ମୁଁ ଚାକିରି ବି ଛାଡ଼ିଦେଲି, ଏଠି ଆସି ପଢ଼ିଲି। ଏଠି ଗୋଟେ ମୋତେ ଛୋଟ ଛୋଟ ଚାକିରି ମିଳିଯାଇଥିଲା, କାହିଁକିନା ବଞ୍ଚିବା ପାଇଁ ତ କୌଣସି ରାସ୍ତା ଦରକାର। ଯେହେତୁ ତା ସାଙ୍ଗରେ ମୋର ବଡ଼ ଭାଇ ବି ମୋତେ ସବୁ ସପୋର୍ଟ କରନ୍ତି ଆଜି ପର୍ଯ୍ୟନ୍ତ ବି। ସବୁ ମୋତେ ମାନେ ପଇସା ପତ୍ର ଯାହା ବି ମୋର ଦରକାର ବଡ଼ ଭାଇ ଦିଅନ୍ତି, ବାପା ମା ସବୁ, ମାନେ ସମସ୍ତେ ମୋତେ, ପରିବାରର ମୁଁ ଗେଲା ସାନ ସବୁଠୁ, ମୋତେ ସମସ୍ତେ ଭଲ ପାଆନ୍ତି। ଆଉ ମୋ ପ୍ରତି ଫ୍ରିଡ଼ମ୍ ଥିଲା, ଯେହେତୁ ଟିକେ ମୁଁ କଲଚରାଲି ମାନେ ଆର୍ଟ ଥିଲି, ମୋ ସାଙ୍ଗରେ ମ୍ୟୁଜିକ୍ ଥିଲା, ତେଣୁ ସମସ୍ତେ ମୋତେ ଭଲ ପାଆନ୍ତି। ବାକି ଜିନିଷ ଯେତେବେଳେ ଆଙ୍କ କଥା ଆସିଲା, ମୁଁ ଗୋଟେ କାହିଁକି କାହା ମନ ଭିତରେ, ତାଙ୍କ ଘର ଭିତରେ, ଆମ ଘରେ, ମୋ ସାଙ୍ଗରେ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ତା ଆଗରୁ ରାସ୍ତା କ୍ଲିୟର କରିଦେବା ଦରକାର। ମୁଁ ଗଲି ତାଙ୍କ ଘରକୁ, ଇଏ ମୋତେ ଗୋଟେ ଦିନ ଡାକିଲେ। ମୋର କଟକ ଯିବାର ଥିଲା, କିନ୍ତୁ ମୁଁ ତାଙ୍କ ଘରକୁ ଗଲି। ଯାଇକି ତାଙ୍କ ମାଆଙ୍କୁ ତାଙ୍କର ମାନେ ମୁଁ ମୋ ଆଡ଼ୁ ତାଙ୍କ ମାଆଙ୍କୁ ତାଙ୍କ ହାତ ମାଗିଲି।
ସେ ସିଚୁଏସନ୍ କେମିତି ଥିଲା, ମୁଁ ମାନେ ପ୍ରାକ୍ଟିକାଲି ଟିକେ ଜାଣିବା ପାଇଁ ଚାହେଁ।
ମୁଁ ବହୁତ ଡରି ଯାଇଥିଲି, କାହିଁକିନା ତାଙ୍କ ବଡ଼ ଭଉଣୀ ଯିଏ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ସପୋର୍ଟ କରିଥିଲେ ମିନ୍ସ ଯେ ସିଏ ତାଙ୍କ ମାଆଙ୍କୁ ଆଗତୁରା କହିଦେଇଥିଲେ ଯେ ଏ ପିଲାଟି ପ୍ରୀତିକୁ ଭଲ ପାଉଛି, କାହିଁକିନା ତାଙ୍କର ଆଉ କେହି ପୁଅ ପିଲା ନାହାନ୍ତି, ଆଉ କେହି କହିବା ପାଇଁ ବି କେହି ନାହାନ୍ତି। ମୋର ଏତିକି ଗୋଟେ ସୁବିଧା ଯେ ତାଙ୍କ ଘରେ ମୋତେ ମାନେ ମୋ ପାଇଁ ଅବଷ୍ଟାକଲ କେହି ନଥିଲେ।
ଅବଷ୍ଟାକଲ କେହି
କେହି ନଥିଲେ, କାହିଁକିନା କେହି ପୁଅ ପିଲା ନଥିଲେ, ତାର ବାପା ନାହାନ୍ତି କି ଭାଇ ନାହାନ୍ତି। ତେଣୁ ମୁଁ ଯେତେବେଳେ ଗୋଟେ ପୁଅ ପିଲା ତାଙ୍କ ଘରେ ମିଶିଲି, କାଳେ କିଏ ଖରାପ ଭାବିବ, କ'ଣ କରିବ, ସବୁଆଡ଼ୁ ବି ତାଙ୍କର ଡର ହେଲା, ତାଙ୍କ ମାଆଙ୍କର ବି ଭଉଣୀଙ୍କର। ତାପରେ ବି ମୁଁ ଗଲି, ତାଙ୍କ ମାଆଙ୍କ ହାତ ମାଗିଲି ଯେ ହଁ। ଆଉ ତା ପୂର୍ବରୁ ମୁଁ ମୋବାଇଲ ଅଲରେଡ଼ି ଗିଫ୍ଟ କରିଦେଇଥିଲି, କିନ୍ତୁ ତାଙ୍କ ଘରେ ଜାଣିନଥିଲେ।
ଘରେ ଜାଣିନଥିଲେ। କଥାବାର୍ତ୍ତା ସେତେବେଳକୁ?
କଥାବାର୍ତ୍ତା ସେତେବେଳେ
ବାଇ ଫୋନ୍ ଆଟଲିଷ୍ଟ ହାଲକା ଲାଗୁଥିଲା ମନ ଦି ଜଣ।
ମୁଁ କଥା ହେଲେଣି, କାହିଁକି ନା ମୁଁ ନିଜେ ତାଙ୍କୁ ମୋବାଇଲ ଗିଫ୍ଟ କରିଦେଇଥିଲି ସେତେବେଳେ। ସେ ଘର ଲୋକ ସେତେବେଳେ ଜାଣିନାହାନ୍ତି। ପ୍ରପୋଜ କଲା ପରେ କିଛି ଦିନ ପରେ ଜଣା ପଡ଼ିଲା ଯେ ମୋବାଇଲ ତାଙ୍କ ପାଖରେ ଅଛି।
ଅଛି ବୋଲି। ଆରେ ବାପରେ, କେମିତି ଜଣା ପଡ଼ିଲା ସେ ସିଚୁଏସନ? ମାନେ କଥା ହେଲା ବେଳେ ଧରା ପଡ଼ିଲା?
ପୂର୍ବରୁ।
ପ୍ରପୋଜ ପୂର୍ବରୁ ଧରା ପଡ଼ିଯାଇଥିଲା। କେମିତି ଧରା ପଡ଼ିଲା?
ଧରା ମାନେ ମୁଁ ରାତିରେ ଯେହେତୁ ଇଏ ପ୍ରୋଗ୍ରାମ କରିସାରିଲା ପରେ ଫୋନ୍ ତ ନିହାତି କଥା ହେବେ। ସେତେବେଳେ ଯେଉଁ ଫୋନ୍ ଆସୁଥିଲା ଆଉ ଧୀରେ ଧୀରେ କମିଗଲା ଫୋନ୍ଟା। ମାନେ 9ଟା 10ଟା ହେବ ମାନେ ଫୋନ୍, ମାନେ ମୁଁ ଯଦି ବି ବେଡ଼୍କୁ ନ ଆସିଥିବି ବି ସେ ଫୋନ୍ ରିଙ୍ଗ ହେଉଥିବ। ଆଉ ମୁଁ ସେଥିପାଇଁ କହିଲି, ମୁଁ ଖାଇକି ଶୋଇକି ଆସିଲା ବେଳେ ଫୋନ୍ କରେ। ତ ସିଏ ଫୋନ୍ କରନ୍ତି, ସେ ରାତିରେ କଥା ହୁଏ। ତ ସେ ଫୋନ୍ଟା ମୁଁ ମୋ ମାନେ ବେଡ଼୍ ପାଖରେ ସାଇଡ଼୍ରେ ରଖିଦେଇଛି। ମୁଁ ସବୁବେଳେ ଲୁଚେଇକି ରଖିଦିଏ। ସେଦିନ କ'ଣ କଥା ହଉ ହଉ ମୁଁ ରଖିଦେଇଛି ଲୁଚେଇକି ଆଉ ସେ ପଛଆଡ଼େ। ତ ସକାଳୁ ତ ମା ଆସନ୍ତି ରୁମ୍କୁ। ରୁମ୍କୁ ଆସିଲେ ପଛଆଡ଼େ ତାଙ୍କ ମୋବାଇଲଟା ଉଠାନ୍ତି। ଆଉ ସେତେବେଳେ ମୋ ତାଙ୍କ ମୋବାଇଲ ଉଠୁ ଉଠୁ ଆଉ ଗୋଟେ ମୋବାଇଲ ଦେଖିଲେ କି କ'ଣ ଏଇଟା, କାହା ମୋବାଇଲ? ଆଉ ସେତେବେଳେ କି ଜାଣିଲେ, ଫୋନ୍ରେ ଦେଖିଲେ କି ଫୋନ୍ଙ୍କ ନାଁ ଅଛି, ସେଭ୍ ଅଛି। ତ ସେତେବେଳେ ଜାଣିଲେ କି
କେମିତି ଫେସ୍ କଲେ ମାଙ୍କୁ ସେ ମୋମେଣ୍ଟ?
ସେ ଟାଇମ୍ରେ କିଛି କଥା କାହାକୁ କେହି କିଛି କହୁନାହାନ୍ତି କି ଜଣାଉନାହାନ୍ତି ଯେ କ'ଣ ହେଇଛି। କିନ୍ତୁ ନାଇଁ।
ମାନେ ଆପଣ ମାଙ୍କୁ କିଛି କହିଲେନି, ମା ବି ଆପଣଙ୍କୁ କିଛି କହିଲେନି?
ସେତେବେଳେ ବାସ୍ ଜାଣିଛନ୍ତି କି ଯେ ମୋବାଇଲ ଗାୟବ, ମୋ ପାଖରୁ ମୋବାଇଲ ଗାୟବ। ତ ମୁଁ ଯାଇକି କ'ଣ କଲି କି ସେଠି ଯେଉଁ ମା ରଖିଥିଲେ ଯେଉଁଠି ମୋବାଇଲଟା, ସେଟା ସୁଇଚ୍ ଅଫ୍, ମୁଁ ସୁଇଚ୍ ଅଫ୍ କରି ରଖିଦିଏ। ତ ସୁଇଚ୍ ଅଫ୍ ଥିଲା, ତ ମୋବାଇଲ ରଖିଲେ ମୁଁ ଖୋଜିକି ପାଇଲି। ସେଠି ଅନ୍ କଲି, ତାଙ୍କୁ କଲ୍ କଲି। କଲ୍ କରିକି ତାଙ୍କୁ କହିଲି ଯେ ଅଲରେଡ଼ି ଘରେ ସବୁ ଜାଣିଯାଇଛନ୍ତି, ତ ଏବେ ତମ ଉପରେ କଥା, ଆଉ ମୁଁ କିଛି ଶୁଣିବିନି କି ବୁଝିବିନି। ତ ଫୋନ୍ କଥା ହେଇକି ସୁଇଚ୍ ଅଫ୍ କରିକି ସେଇଠି ରଖିଦେଲି ଯେଉଁଠି ମା ରଖିଥିଲେ। ତ ରିଟର୍ନ କରି ଆସିଲି।
ସୋ ଫାଇନାଲି କେମିତି ହ୍ୟାଣ୍ଡେଲ କଲେ ସିଚୁଏସନକୁ ବିଷ୍ଣୁ?
ମୁଁ ବାଧ୍ୟ ଯିବା ପାଇଁ। ମୁଁ ଏଇ ମୋବାଇଲ କଥା ଭୁଲି ଯାଇଥିଲି।
କିନ୍ତୁ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ତାଙ୍କର ଚାଲିଥିଲା, ହଁ, ସେତେବେଳେ ଆରମ୍ଭ ହେଇଯାଇଥିଲା।
ଆରମ୍ଭ ସେତେବେଳକୁ ଅଲରେଡି ଭଏସ୍ ଅଫ୍ ଓଡ଼ିଶା ଆରମ୍ଭ ହେଲାଣି, ଲୋକମାନେ already ତମକୁ ଧୀରେ ଧୀରେ
Voice start ଗୋଟେ ଦିଟା ଗୋଟେ ଦିଟା episode ଦେଖିଛନ୍ତି।
ସେତେବେଳେ ମୋ ମା ବି ମୋ ମା ବହୁତ ସିରିୟସଲି ଦେଖନ୍ତି, ବହୁତ ଇଣ୍ଟରେଷ୍ଟ ଥାନ୍ତି ସେଟା ଦେଖିବାକୁ, ଗୋଟେ ଏପିସୋଡ ବି ମିସ୍ କରନ୍ତିନି। ଆଉ ସେତେବେଳେ ସେ ଜାଣିନଥିଲେ କିଛି ଆମ ବିଷୟରେ, କିନ୍ତୁ ବହୁତ ଖୁସି ହୁଅନ୍ତି ତାଙ୍କୁ ଦେଖିଲେ।
ସେତେବେଳେ ଆମର ଭଲ ପାଇବାର ଅଲରେଡି 3 ବର୍ଷ ସରିଲାଣି।
ଅଲରେଡି କମ୍ପ୍ଲିଟେଡ ହେଇଗଲାଣି।
ଚାଲିଥିଲା, ହଁ, ଫୋନ୍।
3 ବର୍ଷ।
ସେତେବେଳେ ସେ କୌଣସି ଯେତେବେଳେ ପ୍ରିପେୟାର ହୁଅନ୍ତି ବା ସୁଟିଂ ପାଇଁ ଯାଆନ୍ତି, ସାର୍ କଥା ହଉ, ଏମିତି କରିବ, ସେମିତି କରିବ, ଭଲସେ ସବୁ କଥା ହଉ। ତ ଯେଉଁଦିନ ଫାଇନାଲ୍ ହେଲା ଥିଲା, ସେତେବେଳେ ରାତିରେ ମୁଁ ଜଗିଥିଲି ଶୁଣିବା ପାଇଁ କ'ଣ ହେବ। ସିଓର ତ ଥିଲି ସେ ହିଁ ଜିତିବେ। ତ ଫୋନ୍ଟା ମୁଁ ୱେଟ୍ କରିଥିଲି, ମାନେ 12ଟା 1 2ଟା ହେଲାଣି ପ୍ରାୟ ସେତେବେଳକୁ। ଶୋଇନି ମୁଁ ସେତେବେଳେ। ସେ ତ ଆନାଉନ୍ସ ହେଲା ପରେ ତ ଫୋନ୍ ବି ଉଠେଇବାକୁ ତାଙ୍କୁ ଟାଇମ୍ ନାହିଁ, କିନ୍ତୁ ମୁଁ ଫୋନ୍ କରି ଚାଲିଛି। ଆଉ ସେତେବେଳେ ତାଙ୍କ ଭାଇ ଜଣେ, ସେ ହେଉଛନ୍ତି, ହଁ, ପପୁ ଭାଇ ନା, ଆଉ ସିଏ ଉଠେଇକି ମୋତେ କହିଲେ କି ଯେ ହଁ, ସେ ବ୍ୟସ୍ତ ଅଛି, ସେ ହିଁ ଜିତିଲା। ଆଉ ସେତେବେଳେ ମୁଁ ଯାଇ ନିଶ୍ଚିନ୍ତ ହେଲେ, ହଁ, ଫୋନ୍ଟା ଥିଲା ବୋଲି ମୁଁ ସିନା ସେତିକି ଜାଣିପାରିଲି କି କ'ଣ ହେଲା।
ଆଟଲିଷ୍ଟ ଜାଣିପାରିଲେ କି ସେ ଜିତିଲେ ବୋଲି। ତେବେ ଆପଣଙ୍କ ମା ଯେତେବେଳେ ଜାଣିବାକୁ ପାଇଲେ କି ଆପଣଙ୍କୁ ବିଷ୍ଣୁମୋହନ କବି ଭଲ ପାଉଛନ୍ତି ଆଉ ଆପଣ ବି ତାଙ୍କୁ ଭଲ ପାଉଛନ୍ତି, ଯେତେ ଯାହା ହେଲେ ବି ଜାତିରେ ବ୍ରାହ୍ମଣ ଯେତେବେଳେ, ଅଫକୋର୍ସ ସେମିତି କିଛି ସିଚୁଏସନ୍ ଫେସ୍ କରିଥିଲେ ମାଙ୍କ ସହିତ? କିଛି ପ୍ରଶ୍ନ କରିଥିଲେ ମା ଆପଣଙ୍କୁ?
ନା, ଆଉ ଗୋଟେ କଥା କହିବି, ତାଙ୍କ ମା ବହୁତ ବ୍ରଡ ମାଇଣ୍ଡେଡ। ବହୁତ ହି ମାନେ ଭଲ ଚିନ୍ତା ତାଙ୍କର, ବହୁତ ଭଲ ଚିନ୍ତାଧାରାର ଲୋକ ସେ। ଆଉ ଯେହେତୁ ଟିଚର ଥିଲେ, ସ୍କୁଲ ଟିଚର, ତେଣୁ ତାଙ୍କର
ସେ ସବୁ ଉପରେ କିଛି ବି
ତଥାପି ବାହାର ଲୋକଙ୍କର ଚିନ୍ତା ସେଟା ନିଶ୍ଚିତ।
ସମାଜର କଥା ଯେତେବେଳେ, ତ ତାକୁ କେମିତି ଆପଣ କୋଅର୍ଡିନେଟ୍ କଲେ? ତାକୁ କେମିତି କୋଅର୍ଡିନେଟ୍ କରି ଆଗକୁ ବାହାଘର ଯାଏ ଆଣିଲେ କଥା?
ସେଟା ମ୍ୟାଡ଼ାମ କହିପାରିବେ।
Of course, definitely.
ସେଇଟା ତମେ କେମିତି କ'ଣ କହିଛ, ସେଇଟା ତମେ କହିପାରିବ ନାଇଁ।
ଓକେ, ନା, ଆଗ ଡିସାଇଡ୍ କରିଦିଅନ୍ତୁ, ତାପରେ କିଏ କହିବ।
କିଛି ନାହିଁ।
ମାଙ୍କୁ କ'ଣ କହିଲ ସେଇଟା ତମେ କହିଲ।
ମାଙ୍କୁ ମୁଁ ତାଙ୍କୁ କହିଲି ଯେ ମୁଁ ଭଲ ପାଏ। ମୁଁ ତ ଏତେ ଡରୁଆ ଥିଲି, ମୁଁ କାହାକୁ କହିବା କ'ଣ, ମୁଁ ସେତେବେଳେ ଥରୁଛି, କ'ଣ କହିବି ଜଣକୁ, ଏତେ ବଡ଼ ଗୁରୁଜନ ଲୋକଙ୍କୁ ମୁଁ ତାଙ୍କ ହାତ ମାଗିବି ଗୋଟେ କ'ଣ ଅସୁବିଧା କଥା? ଦେଇ ମୁଁ କହିଲି। ତଥାପି ତାଙ୍କ ଭଉଣୀ ମୋତେ, ବଡ଼ ଭଉଣୀ, ସିଏ ମୋତେ ବହୁତ ଭଲ ପାଆନ୍ତି, ବହୁତ ଇଏ ସ୍ନେହ କରନ୍ତି ଗୋଟେ ସାନ ଭାଇ ହିସାବରେ।
ଓକେ ଓକେ
ସେ ମୋତେ କହିଲେ, କିଛି ନାହିଁ, ତୁମେ କୁହ। ମୁଁ କହିଲି ଆଉ ସେବେଠୁ ସେଇଦିନ ହିଁ ତାଙ୍କୁ ହାତ ମାଗିଦେଲି। ଆଉ ସେ ବି ସେ
କ'ଣ କହିଥିଲେ? ତାଙ୍କ ଆନ୍ସର କ'ଣ ଥିଲା?
ସେ କହିଲେ ଯେ ତାଙ୍କ ମାନେ ତାଙ୍କର ବାପା ନାହାନ୍ତି, ତେଣୁ ନା ଭାଇ ନାହାନ୍ତି, ତେଣୁ ତୁମକୁ ସବୁ ପ୍ରକାର ଦାୟିତ୍ୱ ବୁଝିବା ପାଇଁ ପଡ଼ିବ।
ଦେଇକି ସେବେଠୁ ହିଁ ମୁଁ ମନରେ ଭାବିଦେଲି ଯେ ମୁଁ ଜଣେ ଗୋଟେ ଝିଅକୁ ଭଲ ପାଇଛି ମାନେ ତାର ସବୁ କଥା ବୁଝିବି। ଆଉ ସେ ତାପରେ ଧୀରେ ଧୀରେ ମୋ ଘରେ କଥା ପଡ଼ିଲା। କଥା ପଡ଼ୁ ପଡ଼ୁ ଆଉ ସେ ବହୁତ ବାଟ ଆଗେଇଗଲାଣି, 4 ବର୍ଷ ହେଇଗଲାଣି।
4 ବର୍ଷ ବିତିଗଲାଣି।
4 ବର୍ଷ ପରେ ଆଉ 14ରେ ହିଁ ଘରେ, ଆମ ଘରେ ରାଜି ହେଲେ, ତାଙ୍କ ଘରେ କଥାବାର୍ତ୍ତା ହେଇକି ବୈଦିକ ରୀତିରେ ବାହାଘର ହେଲା।
ବୈଦିକ ରୀତିରେ ବାହାଘର ହେଲା। ଆରେ ବାह! ସେ ମୁହୂର୍ତ୍ତ ଆସିବା ଭାରି କଷ୍ଟକର। ସେ କଷ୍ଟକର ମୁହୂର୍ତ୍ତକୁ ଆପଣ step by step, step by step, step by step ପାର କରିକି ଆସି ବାହାଘର ଯାଏଁ ପହଞ୍ଚିବା, ଏ ଜର୍ଣ୍ଣି ସତରେ କଷ୍ଟକର।
ନିଶ୍ଚିତ।
ତେବେ ଏ କଷ୍ଟକର ଜର୍ଣ୍ଣିକୁ ପାର ହେଇ ଯେତେବେଳେ ଫାଇନାଲ ଜାଣିଲେ କି ହଁ, ମୁଁ ଯାହାକୁ ଭଲ ପାଉଥିଲି ଆଉ କିଛି ଦିନ ପରେ ତା ସହିତ ବାହା ହେବାକୁ ଯାଉଛି, କେମିତି ଥିଲା ସେ ମୁମେଣ୍ଟ?
ମୁଁ ତ ପ୍ରଥମେ ବହୁତ ଡରୁଥିଲି, କାହିଁକିନା ଇଭିନ୍ ବି ତାକୁ ମୁଁ ତାଙ୍କୁ ମନା କରିଥିଲି ଯେ ବାହା ହେବିନି, ମୋତେ ଆଉ ଟିକେ ଟାଇମ୍ ଦରକାର, ଆଉ 2 ବର୍ଷ। କାହିଁକିନା ମୁଁ ଏମିତି ଗୋଟେ ପିଲା, ମୁଁ ସବୁବେଳେ ଚାହେଁ ନିଜେ କେମିତି ଛିଡ଼ା ହେବି, ନିଜ ଗୋଡ଼ରେ ଛିଡ଼ା ହେବି ତାପରେ। କିନ୍ତୁ ଭାଇଙ୍କର, ବଡ଼ ଭାଇଙ୍କର ସପୋର୍ଟ ସବୁବେଳେ ଥିଲା, ସବୁବେଳେ ଥିଲା ଯେ ଏ କଥା ଜାଣିନଥିଲେ ଆମ ଭଲ ପାଇବା କଥା। ବଡ଼ ଭାଇ, ଆମ ଘର ଭିତରେ ବଡ଼ ଭାଇ ହେଲେ ମେନ୍।
Main, okay.
କାହିଁକିନା ବାପା ସରଳ ଲୋକ ଆଉ ବଡ଼ ଭାଇ ସବୁ କଥା ବୁଝାବୁଝି କରନ୍ତି। ଆଉ ଜଣେ ଲୋକ ମାନେ ରୋଜଗାର କରିବ, ଆମେ ସମସ୍ତେ ଚଳୁଥିଲେ ସେଥିରେ, ଆମ ଘର ଲୋକ ଟୋଟାଲ। ତେଣୁ ଫାଇନାନ୍ସ ମାନେ ମୋର ଫିନାନ୍ସିଆଲ କଣ୍ଡିସନ ଏତେ ବି ଭଲ ନଥିଲା। ତାପରେ ମୁଁ ସେତେବେଳେ ଯେତେବେଳେ ପ୍ରପୋଜ ହେଇଗଲା କି ବାହାଘର କଥାବାର୍ତ୍ତା ହେଲା, ସେତେବେଳେ ମୁଁ ଚାକିରି କରୁଥିଲି। ମୁଁ କର୍ପୋରେଟ୍ କମ୍ପାନୀରେ ଗୋଟେ ଚାକିରି କରୁଥିଲି ଆଉ ଭଲ ସାଲାରୀ ଥିଲା ମୋର ଏଠି। ତା ସାଙ୍ଗରେ ପିଜି ବି କରୁଥିଲି, ସବୁ ଚାଲିଥିଲା। ଯେତେବେଳେ ବାହାଘର କଥା ହେଲା, ପିଜି ଅଲରେଡ଼ି ସରିଗଲା, ଭଏସ୍ ଅଫ୍ ଓଡ଼ିଶା ୱିନର ହେଇଗଲି। ବାସ୍, ସେଇ ବର୍ଷ ହିଁ ମୋର କ'ଣ କମ୍ପାନୀର ଗୋଟେ ପ୍ରୋବ୍ଲେମ୍ ହେତୁ ମୁଁ ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ିଦେଲା ପରେ ମୁଁ ଅଲଗା ଚାକିରି କରୁଥିଲି ବା ଶୋଜ୍ କରୁଥିଲି। ଭଏସ୍ ଅଫ୍ ଓଡ଼ିଶା ୱିନର ହିସାବରେ ସେତେବେଳେ ମାନେ ଲୋକଙ୍କର ଭଲ ପାଇବା ବହୁତ ଥିଲା, ଏବେ ବି ଅଛି, ସବୁଦିନ ରହିବ।
Of course.
ଆଉ ବାସ୍ ମୁଁ ଖୁସିରେ ଥିଲି। ଆଉ ଏତିକି ଜିନିଷ ଯେ ସେ ବାହାଘର ପାଇଁ ସମସ୍ତଙ୍କୁ ମନେଇବାଟା, ବଡ଼ ଭାଇଙ୍କୁ ମନେଇବାଟା ଟିକେ କଷ୍ଟ ଥିଲା।
କଷ୍ଟ ଥିଲା। ଆଉ ଫାଇନାଲି ମନେ
ଆଉ ବଡ଼ ଭାଇଙ୍କ ପାଇଁ ହିଁ ମୁଁ ଚାହୁଁଥିଲି। ତଥାପି ଦିନେ ବଡ଼ ଭାଇଙ୍କୁ କହିବା ପାଇଁ ମୁଁ ତ ସାହସ କରିନି, ମା କହିଲେ। ଧୀରେ ଧୀରେ ବଡ଼ ଭାଇ ଇନଡାଇରେକ୍ଟଲି ମାଆଙ୍କ ସାଙ୍ଗରେ କଥା ହେଲେ ଯେ ଠିକ୍ ଅଛି, ତା ଇଚ୍ଛା, କାହିଁକିନା ମୁଁ ମୋ ଜାଗାରେ ମୁଁ କେବେ ଭୁଲ କରିବିନି ବୋଲି ସେ ବିଶ୍ୱାସ କରିଛନ୍ତି।
ଆଉ ସେ ବିଶ୍ୱାସର ସହିତ ଆପଣଙ୍କ ଭଲ ପାଇବାକୁ ଆକ୍ସେପ୍ଟ ମଧ୍ୟ କରିଦେଲେ। ତେବେ ଫାଇନାଲି ଯାହା ବି ହଉ, ଯଦି ସେ ବାହାଘରରେ, ଯଦି ସେ ପ୍ରେମରେ ଖୁସି ଅଛି, ତାହେଲେ ସେଠି ଆଉ କିଛି ବି ଦରକାର ହୁଏନି।
କୌଣସି obstacles
ଏକଦମ ରାଇଟ୍। ତେବେ ଆଉ ଗୋଟେ କଥା, ବିଷ୍ଣୁମୋହନ କବି, ତମେ ଜଣେ young icon for our public ମାନଙ୍କ ପାଇଁ। ତେବେ ଯଦି ୟଙ୍ଗ ପିଲାମାନେ ଯେଉଁମାନେ ଆଜିକା ଜେନେରେସନରେ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ସେମାନଙ୍କୁ ବିଷ୍ଣୁମୋହନ କବି କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଗୋଟେ ମେସେଜ ଦେବି, ଭଲ ପାଆନ୍ତୁ। ମୁଁ ଯାହା କରିଛି ଯେ ବାପା ମାଙ୍କର ଆଶୀର୍ବାଦ ନେଇଛି, ତାପରେ ଯାଇକି ସବୁ କିଛି କରିଛି। ମୋ ବାପା ମାଙ୍କର ହାତ ମୋ ଉପରେ ଅଛି, ଆଉ କିଛି ମୋର କେବେ ହେଇନି କି ହେବନି। ଆଉ ଭଗବାନ ମୋତେ ସବୁବେଳେ ମାନେ ସେତିକି ଜିନିଷ, କାହିଁକିନା ଭଗବାନ କ'ଣ, ଭଗବାନଙ୍କୁ କିଏ ଦେଖିଛି? ବାପା ମା ହିଁ ଭଗବାନ। ତେଣୁ ତାଙ୍କର ହାତ ଅଛି ମାନେ ଆଉ କିଛି ଦୁନିଆରେ କିଛି ନାହିଁ।
ଆଉ କିଛି ଦରକାର
କିଛି ଆବଶ୍ୟକ ନାହିଁ। ସେଇ ଜିନିଷକୁ ବିଶ୍ୱାସ କରିଛି। ବାସ୍, ନିଜେ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ଯେଉଁମାନେ ଲଭ୍ କରୁଛନ୍ତି। ବାପା ମାଆଙ୍କୁ ଆଗେ କୁହନ୍ତୁ, ତାପରେ ନିଜର ବଞ୍ଚିବାର ରାସ୍ତା ଆଗେ ଖୋଜନ୍ତୁ। ଯେ ନିଜ ପାଖରେ ଚାକିରି ନଥିଲେ, ଚାକିରି ନଥିଲେ ମାନେ କହନ୍ତିନି ନା, ଚାକିରି ନାହିଁ ତ ଛୋକରି କୋଉଠି ଆସିବ?
ଛୋକରି କୋଉଠୁ ଆସିବ, ଏକଦମ ରାଇଟ୍।
ଆଗେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ତାପରେ ଯୋଉ ଝିଅକୁ ପସନ୍ଦ କରିବେ ସେ ବାପା ମା ଆପେ ରାଜି ହେଇଯିବେ।
ଆପେ ରାଜି ହେବେ, ଏକଦମ ରାଇଟ୍, ବହୁତ ବଢ଼ିଆ କଥା। ଦେନ୍ ଭାଉଜ, ତମେ କ'ଣ କହିବାକୁ ଚାହିଁବ ଆଜିକା ଜେନେରେସନର ଝିଅମାନଙ୍କୁ ଯେଉଁମାନେ କି ପ୍ରେମ କରୁଛନ୍ତି?
ଆଜିକାଲି ଯୁଗ ବହୁତ ବଦଳିଗଲାଣି। ପ୍ରେମର ଅର୍ଥ ଆଜିକାଲି ଆଉ କିଛି ନାହିଁ କହିବାକୁ ଗଲେ। ତଥାପି ଅଛନ୍ତି, ବହୁତ ଝିଅ ଅଛନ୍ତି ପ୍ରେମର ଅର୍ଥ ବୁଝିଛନ୍ତି। ସେମାନେ ବି କାହା ନା କାହାରି ଅପେକ୍ଷାରେ ଅଛନ୍ତି। ତାଙ୍କୁ ବି କେହି ନା କେହି ଜଣେ ମିଳିବ, ସେ ବି ମୋ ଭଳିଆ ବହୁତ ଖୁସିରେ ରହିବେ।
क्या बात है, ବହୁତ ବଢ଼ିଆ। ଦେନ୍ ଆପଣ ଆମ ଲଭ୍ ଗୁରୁ ଶୋକୁ ଆସିଲେ, ଆପଣଙ୍କ ଭଲ ପାଇବାର କଥା ଯେଉଁଟାକି ଟିଭି ଆଗରେ କେବେ ବି କୌଣସି ମଣିଷ କେବେ ସେୟାର କରିନଥାଏ ବୋଧେ, ଏଇଟା ବୋଧେ ପ୍ରଥମ ଜାଗା ଯେଉଁଠିକି ଏସବୁ କଥା ଆପଣ ସେୟାର କଲେ। କେମିତି ଲାଗିଲା, କେମିତି ଫିଲ୍ କଲେ, କ'ଣ କହିବେ?
ଗୋଟେ ଗୀତରେ କହିଦେବି ଖାଲି। ଭଲ ପାଇ ଗଲି ସିନା, ଜାଣେ ନା ତୁ ମୋ କିଏ।
ଧେତ୍।
ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ।
ଧେତ୍।
ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ। ଏ କି ହାଏ ପାଗଳାମି, କନ୍ଦାଏ ହସାଏ ଝୁମାଏ।
क्या बात है, ବହୁତ ବଢ଼ିଆ। Thank you very much Bishnumohan କବି, ତମେ ଆଜି ଆମ ଶୋକୁ ଆସିଲ। ଆଉ ଭାଉଜ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ଶୋକୁ ଆସିଲେ। ଏତେ ସୁନ୍ଦର ଡିସ୍କସନ୍, ଭଲ ପାଇବାର ଏତେ ସୁନ୍ଦର ମେସେଜ। ଶେଷରେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ କଥା କହିବାକୁ ଚାହେଁ। ଭଲ ପାଇବାର କାହାଣୀ ସମସ୍ତଙ୍କ ଲାଇଫରେ ଥାଏ। ଯେମିତିକି ଥିଲା, ଶୁଣୁଥିଲେ ଆଜି କାହାଣୀ ବିଷ୍ଣୁମୋହନ କବି ଏବଂ ତାଙ୍କ ଧର୍ମପତ୍ନୀଙ୍କର, କେତେ କଷ୍ଟ, କେତେ ଝଡ଼ଝଞ୍ଜା ଦେଇ ସେ ଫାଇନାଲି ସକ୍ସେସ୍ ହେଲେ ଆଉ ବାହା ମଧ୍ୟ ହେଲେ। ଏ କାହାଣୀରୁ ବହୁତ କିଛି ଜିନିଷ ଥିଲା ଶିଖିବା ପାଇଁ। ଭାବୁଛି ଯଦି ଆପଣମାନେ ଶିଖିଥିବେ, ଆପଣଙ୍କ କାହାଣୀରେ ମଧ୍ୟ ସେମିତି କିଛି ମୋଡ଼ ଆଣିଥିବେ ଆଉ ଆଣିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ ଲାଇଫରେ ସକ୍ସେସ୍ ହେବେ। ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବେ, ଏ ଦୁନିଆରେ ଭଲ ପାଇବାକୁ ସକ୍ସେସ୍ ହେବା ପାଇଁ ହେଲେ ପ୍ରଥମ ଜିନିଷ ଯାହାକୁ ଭଲ ପାଉଛନ୍ତି ଆଉ ଆପଣଙ୍କ ପ୍ରେମ ଉପରେ ବିଶ୍ୱାସ ରଖନ୍ତୁ ଆଉ ସେ ବିଶ୍ୱାସର ସହିତ ପଜିଟିଭଲି ଆଗକୁ ବଢ଼ନ୍ତୁ। ଏ କଥାକୁ ନେଇ ଆଜି ଆମ ଏପିସୋଡ଼କୁ ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ସଣ୍ଡେ। ମୋ ସହିତ ଥିବେ ଆଉ ଏକ ଡିଫରେଣ୍ଟ, ଷ୍ଟାଇଲିଶ, ୟୁନିକ୍ କପଲ୍। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।